ସମସ୍ତଙ୍କର ନଜର ରହିଛି ରାଜ୍ୟ ରାଜନୀତି କଥା କୁହନ୍ତୁ ଏବଂ କେନ୍ଦ୍ରରେ କ'ଣ ହେବ ସେ ସବୁକୁ ନେଇ ଆଲୋଚନା ଜାରି ରହିଛି। ବହୁତ ଶୀଘ୍ର ସବୁକିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ, କିନ୍ତୁ ଯେଭଳି ଭାବେ ଆମେ ଏସବୁକୁ ନେଇ ଆଲୋଚନା କରୁଛୁ, କାହିଁକି ଏଭଳି ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି ଓଡ଼ିଶାରେ ଆଉ ବିଜେପିର ଯେଭଳି ଭାବେ ବିଜୟ ଚିତ୍ର ସାମ୍ନାକୁ ଆସିଛି ତାକୁ ନେଇ ଚର୍ଚ୍ଚା ଆଲୋଚନା ଖୁବ୍ ଜୋରଦାର ଚାଲିଛି ଏବଂ ଏ ନେଇ ମଧ୍ୟ ଆମର ଷ୍ଟୁଡିଓରେ ଆଲୋଚନା ଜାରି ରହିଛି। ଆମ ସହିତ ଅତିଥି ମଧ୍ୟ ଉପସ୍ଥିତ ରହିଛନ୍ତି, କଂଗ୍ରେସରୁ ମଧ୍ୟ ରହିଛନ୍ତି ଦେବାଶିଷ ସାର୍ ରହିଛନ୍ତି, ଶୀତଳ ତରଙ୍ଗ ବେଉରିଆ ରହିଛନ୍ତି, ରାଜନୈତିକ ସମୀକ୍ଷକ ରହିଛନ୍ତି, ତା ସହିତ ମଧ୍ୟ ଓମ୍ ପ୍ରକାଶ ସାର୍ ରହିଛନ୍ତି ଆଲୋଚନାରେ। ଓମ୍ ପ୍ରକାଶ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହେଁ। ବହୁତ କିଛି ଫ୍ୟାକ୍ଟରକୁ ନେଇ ଆମେ ଆଲୋଚନା କରିସାରିଲୁ, କିନ୍ତୁ ଯେତେ ଆଲୋଚନା କଲେ ମଧ୍ୟ ସେ ଗୋଟିଏ କଥା ହିଁ ବାରମ୍ବାର ସାମ୍ନାକୁ ଆସୁଛି, ଯେଉଁ ଓଡ଼ିଶାରେ ଯେଉଁ ବଡ଼ ପରିବର୍ତ୍ତନର ଚିତ୍ର ସାମ୍ନାକୁ ଆସିଛି। ଗୋଟିଏ କଥା ଏଠି କହିବାକୁ ଚାହିଁବୁ, ଯେଉଁ ସବୁ ଫ୍ୟାକ୍ଟର ଯୋଗୁଁ ବିଜେଡ଼ିର ଏଭଳି ବର୍ତ୍ତମାନ ସ୍ଥିତି ଦେଖିବାକୁ ମିଳୁଛି, କିନ୍ତୁ ବିଜେପି କେଉଁ ସବୁ ଫ୍ୟାକ୍ଟର ଯୋଗୁଁ ଆଗକୁ ବଢ଼ିଛି ଏବଂ ଇଏ ବିଜୟ ଯାତ୍ରା ଦେଖିବାକୁ ମିଳିଛି ବିଜେପିର ରାଜ୍ୟ କଥା କହିବା ଓଡ଼ିଶାରେ, ତାକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ ତ, ବହୁତ କାରଣ ପାଇଁ ପରିବର୍ତ୍ତନ ହେଇଛି ଏବଂ ବିଜେପି କି ଯେଉଁ ମ୍ୟାକ୍ସିମମ୍ ମ୍ୟାଣ୍ଡେଟ୍ ମିଳିଛି ତା ପଛରେ ବିଜୁ ଜନତା ଦଳର ଯେଉଁ ସ୍ଥାନୀୟ ବିଧାୟକମାନେ ଥିଲେ, ଏଇଟା ହେଉଛି କୋର୍ କଥା। ସେ ଅଞ୍ଚଳରେ ସେମାନେ ମଧ୍ୟ ଗୋଟେ କୋଟେରୀ ମାଧ୍ୟମରେ ପରିଚାଳିତ ହେଉଥିଲେ। କେତେଟା ବେପାରୀ କେବଳ, ମାନେ କଞ୍ଚା ଓଡ଼ିଆରେ କହିଲେ କେତେଟା ଡକେଇତ ମାନେ ତାଙ୍କୁ କଣ୍ଟ୍ରୋଲ କରୁଥିଲେ। ଆପଣ ଯୁଆଡ଼େ ଯିବେ ସେ 4-5 ଜଣ ତାଙ୍କୁ ଧରିକିରି ବୁଲୁଥିବେ। ସିଏ ଯାହା ଚିଠା ଦେବେ ରୁରାଲ ଡେଭଲପମେଣ୍ଟରେ କାମ ହେବ, ସିଏ ଯାହା ଚିଠା ଦେବେ ଠିକାଦାର ପ୍ରସ୍ତୁତ ହେବ। ଇଏ ଯେଉଁ ସବୁ ଯାକ ଯେତେବେଳେ ଯାକ ବିକଳ୍ପ ନଥିଲା ସେମାନେ କମ୍ପଲସନରେ ଭୋଟଟା ଦେଉଥିଲେ। ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ବିକଳ୍ପ ଆସିକିରି ଛିଡ଼ା ହେଲା, ସେ ଦେଖିଲେ ନାହିଁ ଆମର ଗୋଟେ ବିକଳ୍ପ ଅଛି, ଆମେ 24 ବର୍ଷର ସରକାରକୁ ଥରେ ଟେଷ୍ଟ କରିବା, ତାକୁ ଫୋପାଡ଼ିବା, ଆଉ ଗୋଟେ ସରକାରକୁ ଆମେ ବାଛିବା। ଇଏ ଗୋଟିଏ ହେଉଛି ମୁଖ୍ୟ ମୁଦ୍ଦା। ଯେଉଁମାନେ ଗ୍ରହଣୀୟତା ଥିଲା ସେମାନେ ଦେଖିବେ ପ୍ରାୟ ପରାସ୍ତ ହେଇନାହାନ୍ତି। ବିଜୁ ଜନତା ଦଳରେ ଯେଉଁ 51ଟା ସିଟ୍ ବି ଆଇଛି ସେମାନେ ଲୋକଙ୍କ ସହିତ ଯୋଡ଼ି ହେଇକିରି ଥିଲେ। ଯେଉଁମାନେ ଲୋକମାନଙ୍କ ସହିତ ଯୋଡ଼ି ହେଇକିରି ନଥିଲେ, ବିହାରୀମାନଙ୍କ ସହିତ, ଡକେଇତମାନଙ୍କ ସହିତ, ଠିକାଦାରମାନଙ୍କ ସହିତ, ବେପାରୀମାନଙ୍କ ସହିତ ଥିଲେ, ସେମାନଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଆ ବାଦ ଆଉ ଯାହା ଆମେ କହୁଛେ, ବିଜୁ ଜନତା ଦଳର ମୁଖିଆ ଜଣେ ତାମିଲ ଡାହାଣୀ ପାଖରେ ବନ୍ଧା ପଡ଼ିଥିଲେ, ସିଏ ତାକୁ କବ୍ଜା କରି ରଖିଥିଲେ। ତାର ବି ଗୋଟେ କୋଟରୀ ଥିଲା, ତାମିଲ ବାଲାର ଆଉ ଗୋଟେ କୋଟରୀ ଥିଲା, ସିଏ ବି ନନ୍ ଓଡ଼ିଆ କୋଟରୀ। ସେମାନେ ସମସ୍ତଙ୍କୁ ପ୍ରତ୍ୟାଖ୍ୟାନ ଲୋକ କରିବାକୁ ଚାହିଁଲେ। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ସରି କ୍ଷମା କରିବେ, ଆମର ନରେନ୍ଦ୍ର ମୋଦି ଆସିଲେ, ସିଏ କହିଲେ ଓଡ଼ିଶାର ଅସ୍ମିତା ଏବେ ବନ୍ଧା ପଡ଼ିଛି, ଓଡ଼ିଶାର ଭାଷା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ଏଗୁଡ଼ା ସବୁ ବନ୍ଧା ପଡ଼ିଛି, ଏଗୁଡ଼ା ତାମିଲ ଆଡ଼କୁ ସବୁ ପଳେଇ ଯାଉଛି। ଓଡ଼ିଶାର ମାନେ ଭୂପୃଷ୍ଠ ତଳେ, ମାଟି ତଳେ ଯାହା ଅଛି ସେଗୁଡ଼ା ସବୁ ଚାଲାଣ ହେଇଯାଉଛି। ଏ କଥା ଗୁଡ଼ାକୁ ଲୋକ ଗ୍ରହଣ କଲେ ଏବଂ ଯେତେବେଳେ କହିଲେ ଏଇ ଓଡ଼ିଶା ଭୂମିରେ 10 ତାରିଖ ଦିନ ଜଣେ ନିଛକ ଓଡ଼ିଆ ପୁଅ ହଉ ବା ଝିଅ ହଉ, ସିଏ ଜଣେ ମୁଖ୍ୟମନ୍ତ୍ରୀ ହେବ, ଯିଏ ଓଡ଼ିଶାଙ୍କର ସମ୍ବେଦନଶୀଳତାକୁ, ତାଙ୍କର ମନର କଥାକୁ ଓଡ଼ିଆ ଭାଷାରେ ବୁଝିପାରୁଥିବ, ସେ ହିଁ ପ୍ରଧାନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେବ। ଏ କଥା ଲୋକମାନଙ୍କ ଭିତରେ ଗ୍ରହଣୀୟତା ବଢ଼ିଲା ଯେତେବେଳେ। ଏବଂ ମୋଦି ଗ୍ୟାରେଣ୍ଟି ମଧ୍ୟ, ମୋଦି ଯେଉଁଟା ଗ୍ୟାରେଣ୍ଟି ଦେଇଛନ୍ତି, ମୋଦି ଗ୍ୟାରେଣ୍ଟି ଏଟା ନିଶ୍ଚିତ ପାଳନ ହେବ, ମୋଦି ଗ୍ୟାରେଣ୍ଟି ମଧ୍ୟ ଲୋକମାନଙ୍କ ଭିତରେ ଗ୍ରହଣୀୟତା ହେଲା। ଆଉ ଯେଉଁ କହିବେ ଧାନର MSP, minimum support price କଥା, ଏଇଟା ଉପକୂଳ ଓଡ଼ିଶାର ପ୍ରଭାବିତ ନ ପଡ଼ିଥିଲେ ମଧ୍ୟ ଏଇଟା ପଶ୍ଚିମ ଓଡ଼ିଶାରେ ଗୋଟେ ମ୍ୟାସିଭ୍ ଆକାରରେ, କାରଣ ସେମାନେ ପଡ଼ିଶା ରାଜ୍ୟ ଯେଉଁ ଛତିଶଗଡ଼, ଝାଡ଼ଖଣ୍ଡରେ ଦେଖୁଛନ୍ତି, ସେଠି ମଧ୍ୟ 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ବିନା କଟନୀ ଛଟନୀରେ ସେମାନେ 3100 ଟଙ୍କା ପାଉଛନ୍ତି। ଏଇଟା ମଧ୍ୟ ପ୍ରଭାବ ପକାଇଛି ଆମର ବରଗଡ଼, ସମ୍ବଲପୁର, ପଶ୍ଚିମ
ଫ୍ୟାକ୍ଟରକୁ ନେଇ ଆଲୋଚନା ଯେତେବେଳେ କରୁଛେ ସାର୍, ଶୀତଳ ତରଙ୍ଗ ସାର୍, ଯେଭଳି ଭାବେ ଓଡ଼ିଆ ଅସ୍ମିତା କଥା କୁହନ୍ତୁ ବା ଯେଭଳି ଓମ୍ ପ୍ରକାଶ ବାବୁ କହୁଛନ୍ତି, ସେଇ ସବୁ ଫ୍ୟାକ୍ଟର ରହିଥିଲା, ମୋଦି ହାୱା କୁହନ୍ତୁ ବା ମୋଦି ମ୍ୟାଜିକ୍ କୁହନ୍ତୁ, ମୋଦି ଗ୍ୟାରେଣ୍ଟି କଥା କୁହନ୍ତୁ, ଇଏ ଇଫେକ୍ଟିଭ କରିଛି ଓଡ଼ିଶାବାସୀଙ୍କୁ ଆପଣଙ୍କୁ ଲାଗୁଛି?
ଡେଫିନେଟଲି କରିଛି, ଏଟା ବି କରିଛି, ଆଉ ଓମ୍ ପ୍ରକାଶ ବାବୁ ଯାହା କହିଲେ ସେଟା ବି କରିଛି। ସବୁ କମ୍ବାଇଣ୍ଡ ହେଇଗଲା ପରେ ଆପଣ ଦେଖିବେ ଏଇ ଯେଉଁ ମ୍ୟାସିଭ୍ ମ୍ୟାଣ୍ଡେଟ୍ ମିଳିଛି ପର୍ଟିକୁଲାରଲି ପାର୍ଲାମେଣ୍ଟ ଇଲେକ୍ସନରେ। ଆପଣଙ୍କୁ ମୁଁ ପୁରାପୁରି କହିବିନି ଯେ ତାଙ୍କୁ ୟାକୁ ଭଲ ମିଳିନି ବିଜେଡ଼ିକୁ, କାହିଁକିନା ସେ ଆଫ୍ଟର ଅଲ୍ 51 ସିଟ୍ସ ଜିତିଲେ। ମୋର ମନେ ଅଛି ଯେତେବେଳେ
ବିଲକୁଲ ସାର୍, ଏକ ବଡ଼ ଖବର ଉପରେ ଆସନ୍ତୁ ନଜର ପକେଇବା। ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରପତିଙ୍କୁ ଭେଟି ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ମୋଦିଙ୍କ ଇସ୍ତଫା ସ୍ୱୀକାର କରିଛନ୍ତି। ବଡ଼ ଖବର ଇଏ ସାମ୍ନାକୁ ଆସୁଛି। ଯେଭଳି ଭାବେ ଗୋଟେ ପ୍ରକ୍ରିୟା ରହିଥାଏ ଏବଂ ସେ ପ୍ରକ୍ରିୟା ସବୁ ଆରମ୍ଭ ହୋଇ ସାରିଲାଣି ଏବଂ ବଡ଼ ଖବର ଆପଣ ଦେଖୁଛନ୍ତି ସାମ୍ନାକୁ ଆସିଛି, ଯେଭଳି ଭାବେ ଯେ ରାଷ୍ଟ୍ରପତି ବର୍ତ୍ତମାନ ମୋଦିଙ୍କ ଇସ୍ତଫା ପତ୍ର ସ୍ୱୀକାର କରିଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଶବନମ ମଧ୍ୟ ଆମ ସହିତ ଯୋଡ଼ି ହୋଇଗଲେଣି। ଶବନମ, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି, ଆଉ କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, କିଛି ସମୟ ପୂର୍ବରୁ ଗୋଟେ ପ୍ରେସ ନୋଟ ଆସିଛି, ଯୋଉ ପ୍ରେସ ନୋଟରେ ଲେଖାଯାଇଛି ଯେ କ୍ୟାବିନେଟ ପ୍ରଧାନମନ୍ତ୍ରୀ ନିଜର ଇସ୍ତଫା ପତ୍ର ରାଷ୍ଟ୍ରପତିଙ୍କୁ ଦେଇଛନ୍ତି ଏବଂ ରାଷ୍ଟ୍ରପତି ତାକୁ ଗ୍ରହଣ କରିଛନ୍ତି। ଯୋଉ ସାମ୍ବିଧାନିକ ପ୍ରକ୍ରିୟା ରହିଛି ଏବଂ ତା ବିଷୟରେ ମଧ୍ୟ ଆମେ ଆଗରୁ କଥା ହଉଥିଲେ, କ୍ୟାବିନେଟ ମିଟିଂରେ ଆପ୍ରୁଭାଲ ହବା, ତାପରେ କାଉନସିଲ ଅଫ ମିନିଷ୍ଟରଙ୍କର ବୈଠକ ଏବଂ କେବଳ ପ୍ରଧାନମନ୍ତ୍ରୀ ନୁହେଁ, ତାଙ୍କର ଯୋଉ କାଉନସିଲ ଅଫ ମିନିଷ୍ଟର ସମସ୍ତେ ଥିଲେ ସେମାନେ ମଧ୍ୟ ନିଜର ରେଜିଗ୍ନେସନ ଦେଇଛନ୍ତି। ଏବଂ ଏଇ ରେଜିଗ୍ନେସନ ଆକ୍ସେପ୍ଟ ହେଲା ପରେ ବର୍ତ୍ତମାନ 18th ଯୋଉ ସେସନ ଆରମ୍ଭ ହବ, ତାର ସେଇ ଲୋକସଭା ପାଇଁ ବର୍ତ୍ତମାନ ପ୍ରକ୍ରିୟା ସବୁ ଆରମ୍ଭ ହେବ। ଏବଂ ତା ସହିତ ଏହା ମଧ୍ୟ ଖବର ମିଳୁଛି ଯେ 8 ତାରିଖରେ ଶପଥ ଗ୍ରହଣର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଆଜି ସନ୍ଧ୍ୟାବେଳେ ଏନଡିଏ ଯୋଉ ଘଟକ ଦଳ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା ହବ। ତାପରେ ଆସନ୍ତା କାଲି ମଧ୍ୟ କାହାକୁ କୋଉ ଗଭର୍ଣ୍ଣମେଣ୍ଟ ଦିଆଯିବ, କିଭଳି ଭାବେ ଗଭର୍ଣ୍ଣମେଣ୍ଟର ରଣନୀତି ରହିବ, କିଭଳି ସରକାର ଚଳାଯିବ, ତାକୁ ନେଇକି ମଧ୍ୟ ଆସନ୍ତା କାଲି ମଧ୍ୟ ଏନଡିଏ ର ଗୋଟେ ବୈଠକ ଅଛି ବୋଲି ସୂଚନା ମିଳୁଛି ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ବୈଠକ ରହିଛି। ଇଏ ଗୋଟେ ସାମ୍ବିଧାନିକ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ସବୁଠୁ ବଡ କଥା, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସମସ୍ତ କାଉନସିଲ ଅଫ ମିନିଷ୍ଟରଙ୍କ ସହିତ ରାଷ୍ଟ୍ରପତି ଭବନ ଯାଇଥିଲେ ଏବଂ ସେଠାରେ ସେ ନିଜର ଇସ୍ତଫା ପତ୍ର ଦେଇଛନ୍ତି, ରାଷ୍ଟ୍ରପତି ତାକୁ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଯୋଉ ସାମ୍ବିଧାନିକ ପ୍ରକ୍ରିୟା ରହିଛି ତା ଆଡକୁ ଧୀରେ ଧୀରେ ମୋଦି 3.0 ର ସରକାର ଆଗକୁ ବଢୁଛି।
ବିଲକୁଲ ଶବନମ, ଇଏ ଆପଣ ଅପଡେଟ୍ ଦଉଛନ୍ତି ଏବଂ ବୈଠକ ମଧ୍ୟ କରାଯିବ, ଗୁରୁତ୍ୱପୂର୍ଣ୍ଣ ବୈଠକ ସବୁ ରହିଛି, କ'ଣ ସବୁ ଆଲୋଚନା କରାଯାଉଛି? ଆପଣ ଯେଭଳି ଭାବେ କହୁଛନ୍ତି ସରକାର ଗଠନ କରାଯିବା ଯେଉଁ ପ୍ରକ୍ରିୟା ରହିଥାଏ ତାହା ମଧ୍ୟ ଆରମ୍ଭ ହୋଇଯିବ, ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯିବ, କିନ୍ତୁ ଆପଣ ହଲଚଲ କ'ଣ ଦେଖୁଛନ୍ତି ଦିଲ୍ଲୀରେ?
ଦେଖନ୍ତୁ, ଦିଲ୍ଲୀରେ ତ ବର୍ତ୍ତମାନ ସରକାର ଗଠନ, ଏନଡିଏ ବ୍ଲକ କଥା କୁହନ୍ତୁ, ଇଣ୍ଡିଆ ବ୍ଲକ କଥା କୁହନ୍ତୁ, ଦିଲ୍ଲୀର ପରିବେଶ ଗରମ ରହିଛି। ଦିଲ୍ଲୀର ରାଜଗାଦିରେ କିଏ ବସିବ, ଗୋଟେ ପ୍ରକାର ଗୋଟେ ଚିତ୍ରଟା ସ୍ପଷ୍ଟ ହେଇଯାଇଛି ଯେ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛନ୍ତି। କିନ୍ତୁ ଇଣ୍ଡିଆ ବ୍ଲକରେ ମଧ୍ୟ ସମାନ ହଲଚଲ ଦେଖିବାକୁ ମିଳୁଛି, ସରଗରମ ରହିଛି, କାରଣ ସମସ୍ତେ ଯୋଉ ଘଟକ ଦଳ ରହିଛନ୍ତି, ଚାହେ ସେ ଇଣ୍ଡିଆର ହଉ କିମ୍ବା ଏନଡିଏର ହଉ, ସମସ୍ତେ ଦିଲ୍ଲୀରେ ଆସି ଉପସ୍ଥିତ ହୋଇ ରହିଛନ୍ତି ଏବଂ ବୈଠକ ଉପରେ ବୈଠକ ଚାଲିଛି। ସମସ୍ତେ ଯେହେତୁ ଗୋଟେ ଏଭଳି ଗୋଟେ ମ୍ୟାଣ୍ଡେଟ୍ ମିଳିଛି ଯୋଉଟାରେ କି ଗୋଟେ ପ୍ରକାର କ୍ଲିୟର ହେଇଯାଇଛି ଆଗାମୀ କିଏ ସରକାର ଗଠନ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଇଣ୍ଡିଆ ବ୍ଲକ ମଧ୍ୟ ନିଜର ଜୋର ଲଗାଉଛି ଯେ ସେମାନେ ମଧ୍ୟ କିଭଳି ସରକାର ଗଠନ କରିପାରିବେ କି। ଏବଂ ଯୋଉ ଏନ୍ ଫ୍ୟାକ୍ଟର ଆମେ ସକାଳୁ କଥା ହଉଥିଲେ, ସେ ଏନ୍ ଫ୍ୟାକ୍ଟର ମଧ୍ୟ କଥା ଏଠି ଆସୁଛି। ଚନ୍ଦ୍ରବାବୁ ନାଇଡୁ ଯେହେତୁ କହିସାରିଛନ୍ତି ଯେ ସିଏ ଏନଡିଏ ମିଟିଂରେ ଯାଇଛନ୍ତି, ଯାଉଛନ୍ତି ଏବଂ ଏନଡିଏ କୁ ସମର୍ଥନ କରିବେ ଏବଂ ନୀତିଶ କୁମାର ମଧ୍ୟ କହିସାରିଛନ୍ତି ସେ ଏନଡିଏ ର ମିଟିଂକୁ ଯିବେ, କିନ୍ତୁ କୋଉଠି ନା କୋଉଠି ଏବେ ମଧ୍ୟ ସନ୍ଧ୍ୟା ସୁଦ୍ଧା ଏ ଯୋଉ ଚିତ୍ର ରହିଛି, ଏ ଚିତ୍ର ସ୍ପଷ୍ଟ ହେଇଯିବ। ଦିଲ୍ଲୀରେ ରାଜନୈତିକ ପରିବେଶ ପୁରା ସରଗରମ ରହିଛି। କିଏ ପ୍ରଧାନମନ୍ତ୍ରୀଙ୍କ ଗାଦିରେ ବସିବ ଏବଂ ଶପଥ ଗ୍ରହଣର ସମାରୋହ କିଭଳି ହବ, ସରକାର ଗଠନର ପ୍ରକ୍ରିୟା, ବର୍ତ୍ତମାନ ଦିଲ୍ଲୀରେ ହଲଚଲ ବଢି ଯାଇଛି। ସନ୍ଧ୍ୟା ସୁଦ୍ଧା ଗୋଟେ ଚିତ୍ର କ୍ଲିୟର ହେଇଯିବ ଏବଂ ବୈଠକ ପରେ ମଧ୍ୟ କ୍ଲିୟର ହେଇଯିବ ଯେ ଯୋଉ ଏନ୍ ଫ୍ୟାକ୍ଟରରେ ସେମାନେ କଣ କହୁଛନ୍ତି, ବାର୍ଗେନିଂ କଥା ରହିଛି ଯେ କାହାକୁ କ୍ୟାବିନେଟ ପାହ୍ୟା କେତେ ଜଣଙ୍କୁ ଦିଆଯିବ, କୋଉ କୋଉ ସାଂସଦଙ୍କୁ କ୍ୟାବିନେଟ ପାହ୍ୟା ମିଳିବ, କେତୋଟି ଏମଓଏସ୍ ନେବେ, ଯୋଉ ଡିଲିଂ ହେବା କଥା, ଚାହେ ସେ ଜେଡିୟୁ କଥା କୁହନ୍ତୁ କିମ୍ବା ଚିରାଗ ପାସୱାନଙ୍କ ଦଳ କଥା କୁହନ୍ତୁ, ଟିଡିପି କଥା କୁହନ୍ତୁ, ଏମାନେ କଣ ବାର୍ଗେନିଂ କରୁଛନ୍ତି ତାହା ଉପରେ ସବୁଠୁ ମୁଖ୍ୟତଃ ନଜର ରହିବ ଯେ କେତେଟା କ୍ୟାବିନେଟ ସେମାନେ ମାଗୁଛନ୍ତି ଏବଂ କେତେଟା ଏମଓଏସ୍ ର ସିଟ୍ ମାଗୁଛନ୍ତି ଏବଂ କଣ ବିଜେପି ରାଜି ହଉଛି କେତେଟା ସିଟ୍ ଦେବା, କେତେଟା ମନ୍ତ୍ରୀ ପଦ ଦେବା ପାଇଁ, କ୍ୟାବିନେଟ ପାହ୍ୟା କେତେଟା ଦେବା ପାଇଁ ରାଜି ହଉଛି ଏବଂ ମିନିଷ୍ଟର ଅଫ ଷ୍ଟେଟ କେତେଟା ଅନ୍ୟ ଘଟକ ଦଳ ମାନଙ୍କୁ ଦେବା ପାଇଁ ରାଜି ହଉଛନ୍ତି, ତା ଉପରେ କୋଉଠି ନା କୋଉଠି ବାର୍ଗେନିଂ ର ଯୋଉ ରହିଛି ସେଟା ଆଜି 4ଟା ସୁଦ୍ଧା ହବାର ସମ୍ଭାବନା ରହିଛି, ଯେତେବେଳେ ଏନଡିଏ ର ବୈଠକ ହବ। ଏଇ ବୈଠକ ହେବା ପରେ ଆସନ୍ତାକାଲି ଗଭର୍ଣ୍ଣମେଣ୍ଟ ଫର୍ମେସନ ର ଅନ୍ୟ ଯୋଉ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଉପରେ ମଧ୍ୟ ଏନଡିଏ ର ଡିସିଜନ ନିଆଯିବ, ସେମାନଙ୍କର ଭିତରେ ଆଲୋଚନା କରାଯିବ। କିନ୍ତୁ ଆଜିର ଯୋଉ ମୁଖ୍ୟ ଘଟଣା ତିନୋଟି ରହୁଛି, ବୈଠକର ଆଜି ସମୟ ରହିଛି, ପ୍ରଧାନମନ୍ତ୍ରୀ ତାଙ୍କର ମିନିଷ୍ଟର ଅଫ କାଉନସିଲଙ୍କ ସହିତ ରେଜିଗ୍ନେସନ ଦେଇଦେଲେ, ରାଷ୍ଟ୍ରପତି ତାକୁ ଆକ୍ସେପ୍ଟ କଲେ, ଏନଡିଏ ରେ ଆଜି ବୈଠକ ରହିଛି। ଇଣ୍ଡିଆରେ ମଧ୍ୟ ଆଜି 10 ଜନପଥରେ ବୈଠକ ରହୁଛି। ଏଇ ବୈଠକ ସମାପ୍ତ ହେଲା ପରେ ସନ୍ଧ୍ୟା 7ଟା 8ଟା ସୁଦ୍ଧା ଗୋଟେ ଚିତ୍ର ସ୍ପଷ୍ଟ ହେଇଯିବ ବିପକ୍ଷ ଏବଂ ସରକାର କିଏ କୋଉ ଗାଦିରେ ବସୁଛନ୍ତି।
ତା ସହିତ ମଧ୍ୟ ସ୍ୱପ୍ନ ବିରୋଧୀ ଯଦି କହିବା ଇଣ୍ଡିଆ ମେଣ୍ଟ ମଧ୍ୟ ଗୋଟେ ପ୍ରକାର ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ମଧ୍ୟ ଗୋଟେ ପ୍ରକାର ଯୋଜନା କରୁଛନ୍ତି, ତା ଉପରେ ରହୁଛି ନଜର ଶବନମ?
ନିଶ୍ଚିତ ଭାବେ ଇଣ୍ଡିଆ ବ୍ଲକ ମଧ୍ୟ ଦେଖନ୍ତୁ 234 ସିଟ୍ ସେମାନଙ୍କର ରହିଛି। ସେମାନଙ୍କର ଯୋଉ ଘଟକ ଦଳ ମାନେ ରହିଛନ୍ତି ସେମାନେ ତେଜସ୍ୱୀ ଯାଦବଙ୍କ କଥା କୁହନ୍ତୁ, ଅଖିଳେଶ ଯାଦବଙ୍କ କଥା କୁହନ୍ତୁ କିମ୍ବା ଏନସିପି ଶରଦ ପାୱାରଙ୍କ କଥା କୁହନ୍ତୁ, କିମ୍ବା ଶିବସେନାଙ୍କ କଥା କୁହନ୍ତୁ, ସେମାନେ ଉଦ୍ଧବ ଠାକରେ ଗୁଟ କଥା କୁହନ୍ତୁ, ସେମାନେ ସମସ୍ତେ ଆସିକି ପହଞ୍ଚି ସାରିଲେଣି। ବୈଠକ ଆରମ୍ଭ ହବ 6ଟା ବେଳେ, ଯୋଉଟା କି କଂଗ୍ରେସ ତରଫରୁ ସୂଚନା ଦିଆଯାଇଛି ଯେ ସେମାନଙ୍କର ବୈଠକ 6ଟା ବେଳେ ହବ। ସେଠି ମଧ୍ୟ ଡିସାଇଡ କରାଯିବ ଯେତିକି 272 ହଉଛି ମ୍ୟାଜିକ ନମ୍ବର। ସମସ୍ତେ ଚାହୁଁଛନ୍ତି 272କୁ ଟଚ୍ କରିବା ପାଇଁ। ଏବେ ବିପକ୍ଷରେ କିଏ ବସିବ ଏବଂ ସରକାରରେ କିଏ ବସିବ, ଯଦିଓ ଆମେ ସ୍ପଷ୍ଟ ଅଛେ ଯେ ଏନଡିଏ ତୃତୀୟ ଟର୍ମର ସରକାର ଗଠନ କରିବାକୁ ଯାଉଛନ୍ତି, କିନ୍ତୁ ସନ୍ଧ୍ୟା ସୁଦ୍ଧା କିଛି ବି ଚିତ୍ର ବଦଳିପାରେ। ତାକୁ ନେଇକି ଇଣ୍ଡିଆ ବ୍ଲକର ବୈଠକ ରହିଛି। ସେମାନେ ଯୋଉ ଅନ୍ୟାନ୍ୟ ଦଳ ରହିଛନ୍ତି, ଯୋଉମାନେ କି ଏନଡିଏ କିମ୍ବା ଇଣ୍ଡିଆ ଏ ଦିଟି ଯାକ ଗ୍ରୁପରେ ନାହାନ୍ତି, ସେମାନଙ୍କୁ କୋଉଠି ନା କୋଉଠି ରିଝେଇବା ପାଇଁ, ସେମାନଙ୍କୁ ନିଜ ପଟକୁ ଆଣିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବେ। ତ ଦେଖିବାକୁ ରହିବ ଯେ ଇଣ୍ଡିଆ ଗଠବନ୍ଧନ କଣ ନିଜର ପ୍ଲାନିଂ କରୁଛନ୍ତି ଏମାନଙ୍କୁ ସାଥିରେ ଆଣିବା ପାଇଁ। ଯଦି ବି ସାଥିରେ ଆଣୁଛନ୍ତି, କଣ ସେମାନେ 272ର ନମ୍ବରକୁ ଟଚ୍ କରିପାରିବେ କି? ଇଏ ଯୋଉ ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତର ଆମକୁ 6ଟା ବେଳେ, 7ଟା ସୁଦ୍ଧା ଆମକୁ ମିଳିଯିବ, ଗୋଟେ ଚିତ୍ର ସ୍ପଷ୍ଟ ହେଇଯିବ। କିନ୍ତୁ ହଁ, ଏବେ ଯାହା ସାମ୍ନାକୁ ଦେଖାଯାଉଛି ସେଇ ଅନୁସାରେ ଯଦି ଆମେ କହିବା, ତାହେଲେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ନିଜର ସରକାର ଗଠନ କରିବାକୁ ଯାଉଛନ୍ତି ଏବଂ ସେଥିପାଇଁ ବୋଲି ଯୋଉ ମେନ୍ ଯାହାର ସହଯୋଗ ଆବଶ୍ୟକତା ରହିଛି, ସେ ଚନ୍ଦ୍ରବାବୁ ନାଇଡୁଙ୍କ କଥା କୁହନ୍ତୁ କିମ୍ବା ନୀତିଶ କୁମାରଙ୍କ କଥା କୁହନ୍ତୁ, ଏମାନେ ଦି ଜଣ ବର୍ତ୍ତମାନ ଯାହା ଖବର ମିଳୁଛି ସପୋର୍ଟ କରୁଛନ୍ତି।
ବିଲକୁଲ ଶବନମ, ଆପଣ ଯେଭଳି ଭାବେ କହୁଛନ୍ତି, ଯେହେତୁ ବିଜେପିକୁ ଏକକ ସଂଖ୍ୟାଗରିଷ୍ଠତା ମିଳିନଥିବାରୁ ଏ ସହଯୋଗୀ ଦଳଙ୍କୁ ନେଇ ଯେତେବେଳେ କି ସରକାର ଗଢ଼ିବାକୁ ଗୋଟେ ପ୍ରକାର ନିଷ୍ପତ୍ତି ଚାଲିଛି ବା ପ୍ରସ୍ତୁତି ଚାଲିଛି, ତେଣୁ ଆପଣ ଯେଭଳି କହୁଛନ୍ତି ଏନ୍ ଫ୍ୟାକ୍ଟର ଏଥର ଏନଡିଏ ସରକାର ଗୁରୁତ୍ୱପୂର୍ଣ୍ଣ ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଏନ୍ ଫ୍ୟାକ୍ଟର ଯାହା କହୁଛୁ, ନୀତିଶଙ୍କ କଥା କୁହନ୍ତୁ, ନାଇଡୁଙ୍କୁ ନେଇ ଚର୍ଚ୍ଚା, ତାଙ୍କର ଦାବି ସେମାନେ କ'ଣ ରଖୁଛନ୍ତି, ସେ ଦାବି ବିଜେପିକୁ କେତେ ସୁହାଉଛି, ଆଗକୁ ଏ ନେଇ ଚ୍ୟାଲେଞ୍ଜ କ'ଣ ଆସିପାରେ ବିଜେପି ପାଇଁ?
ଦେଖନ୍ତୁ, ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଯେ କ୍ୟାବିନେଟ ଆଉ ଏମଓଏସ୍ ର ସିଟ୍ ବଣ୍ଟନ। କାରଣ ସମସ୍ତେ ଯୋଉ ନମ୍ବର ସେମାନେ ଆଣିଛନ୍ତି, ସେଇ ନମ୍ବର ହିସାବରେ ଯଦିଓ ବିଜେପି 292, ଯଦି ସବୁ ଆମେ ମିଶେଇ ଦେବା, 292ରେ ଲିଡ୍ କରୁଛି।
ବିଲକୁଲ।
ସେଇଟାରୁ ଯଦି ଆମେ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାରଙ୍କର ବି ସଂଖ୍ୟା କାଟି ଦଉଛି, ତାହେଲେ ଅନ୍ୟାନ୍ୟ ଦଳ ସହିତ ମିଶିଲେ ବି ସେମାନେ ଇଜିଲି ସରକାର ଗଠନ କରିବାର ସ୍ଥିତିରେ ବର୍ତ୍ତମାନ ଅଛନ୍ତି। କିନ୍ତୁ ଯୋଉ ବାର୍ଗେନିଂ କଥା କୁହାଯାଉଛି, ଚାହେ ସେ ଚିରାଗ ପାସୱାନ କଥା କୁହନ୍ତୁ, ନୀତିଶ କୁମାରକୁ ଆଗରୁ ଗୋଟେ ଛବି କରାଯାଇଛି ଯେ ସେ ପ୍ରଧାନମନ୍ତ୍ରୀ ପାଇଁ ଆଶାୟୀ ଅଛନ୍ତି, ସେ କୋଉଠି ନା କୋଉଠି ଏଇ ଜିନିଷ ତାଙ୍କର ରହିଛି। ତ ହୁଏତ ସେ ତାକୁ ମଧ୍ୟ କିଭଳି କଣ ବାର୍ଗେନିଂ କରୁଛନ୍ତି ତା ଉପରେ ନଜର ରହିବ। କାରଣ କ୍ୟାବିନେଟ ଆଉ ଏମଓଏସ୍ ପାଇଁ ଯାହା ଶୁଣିବାକୁ ମିଳୁଛି ଯେ ଚିରାଗ ପାସୱାନ ଗୋଟେ କ୍ୟାବିନେଟ ଗୋଟେ ଏମଓଏସ୍ ମାଗୁଛନ୍ତି। ସେଇଭଳି ଭାବେ ଟିଡିପି କଥା କହିବା, ସେମାନେ 3ଟା କ୍ୟାବିନେଟ ମାଗୁଛନ୍ତି ଏବଂ ସଡ଼କ ପରିବହନର ଯୋଉ ମନ୍ତ୍ରଣାଳୟ ରହିଛି ସେଇଟା ମଧ୍ୟ ସେମାନେ ମାଗୁଛନ୍ତି। ଯଦି ମାଗୁଛନ୍ତି, ସରକାର ତାଙ୍କୁ ଦଉଛନ୍ତି ନା ନାହିଁ, ସେ ଯୋଉ ବାର୍ଗେନିଂ ରହିଛି ଟେବଲ ଉପରେ, ଯୋଉ ବାର୍ଗେନିଂ ହବ ସମସ୍ତ ଦଳମାନଙ୍କ ସହିତ, 30ରୁ ଅଧିକ ଦଳ ରହିଛନ୍ତି ଏନଡିଏ ର, ତ ସେଇ ଦଳମାନଙ୍କ ସହିତ ଯୋଉ ବୈଠକ ହବ, ବାର୍ଗେନିଂ କରାଯିବ, ସେ ବାର୍ଗେନିଂରେ ଗୋଟେ ଚିତ୍ର ସ୍ପଷ୍ଟ ହେଇଯିବ କାହାକୁ କୋଉ କେତେଟା କ୍ୟାବିନେଟର ପାହ୍ୟା ମିଳୁଛି। ତା ହିସାବରେ ଆସନ୍ତା 7 ତାରିଖରେ ମଧ୍ୟ ଗୋଟେ ବୈଠକ ଏନଡିଏ ର ରହିଛି। 8 ତାରିଖରେ କୁହାଯାଉଛି ଯେ ଶପଥ ଗ୍ରହଣ କରିବେ ସନ୍ଧ୍ୟା 7ଟା ବେଳେ। ତା ପୂର୍ବରୁ ମଧ୍ୟ ଗୋଟେ ବୈଠକ ଏନଡିଏ ର ହବ। ସେଇ ବୈଠକରେ ଯଦି ଆଜିର ବୈଠକରେ ସବୁ କିଛି ଠିକ ଠାକ ରହିଲା, ତ ନିଶ୍ଚିତ ହେଇଯିବ ଯେ ସରକାର ଗଠନ କରୁଛନ୍ତି। ଡିଲିଂ କଣ ହଉଛି, ବାର୍ଗେନିଂ କେତେ କରୁଛନ୍ତି କ୍ୟାବିନେଟ ମନ୍ତ୍ରୀ ଏବଂ ଏମଓଏସ୍, ଏଇ ଜିନିଷ ଉପରେ ହିଁ ଯାହା ରହୁଛି ସମସ୍ତଙ୍କ ନଜର ରହୁଛି ଏବଂ ଏଇଟା ହିଁ ବୋଧେ ସବୁଠୁ ବଡ ଚ୍ୟାଲେଞ୍ଜ ହବ ଯେ କାହାକୁ କେତେଟା ସିଟ୍ ଦିଆଯିବ, କ୍ଷମା କରିବେ।
ତା ସହିତ ମଧ୍ୟ ଆପଣ ଯେଭଳି ଭାବେ କହୁଛନ୍ତି, ସବୁ କିଛି ଯଦି ଠିକଠାକ ରହୁଛି ତାହେଲେ ଇଏ ତ ପ୍ରକ୍ରିୟା ଖୁବ ଆସାନୀ ରହିବ। କିନ୍ତୁ ଯଦି ନୀତିଶଙ୍କ କଥାକୁ ନେଇ ମୁଁ ଏଠି କହିବାକୁ ଚାହିଁବି, ତାଙ୍କର ଦାବି ଏମିତି କିଛି ଦାବି ନ ରଖନ୍ତୁ ଯାହାକି ବିଜେପି ପାଇଁ କାଠିକର ପାଠ ହୋଇଯିବ। ଏବଂ ଆପଣ ତ ଜାଣିଥିବେ ନୀତିଶଙ୍କର ଯେଉଁ ସାଥୀ ପରିବର୍ତ୍ତନ ରହିଛି ସେ ଆଗରୁ ମଧ୍ୟ, ସେ ଚିତ୍ର କିଛି ସାମ୍ନାକୁ ନ ଆସିଯାଉ।
ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଗୋଟେ ଜିନିଷ ସେମାନେ ସ୍ପଷ୍ଟ କରିଛନ୍ତି ଯେ ଆମେ ଏନଡିଏ ସହିତ ରହିଛୁ। କାରଣ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶରୁ ବାହାରିବା ବେଳେ ମଧ୍ୟ ମିଡିଆ ସହିତ ଆଲୋଚନାରେ କହିଛନ୍ତି ଯେ ଆପଣ ଅପେକ୍ଷା କରନ୍ତୁ, ଆମେ ଏନଡିଏ ବୈଠକରେ ଯାଉଛୁ, ଏନଡିଏ ରେ ଆମେ ଅଛୁ, ଆଗାମୀ ସମୟରେ ଆମେ କହିବୁ।
ବିଲକୁଲ, ପରବର୍ତ୍ତୀ ସମୟରେ ସବୁ କିଛି ସ୍ପଷ୍ଟ ହେବ। ଶବନମ, ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅପଡେଟ୍ ଲଗାତାର ଶବନମ ଆମକୁ ଦିଲ୍ଲୀରେ ହଲଚଲ କିଭଳି ଚାଲିଛି ଦେଇ ଆସୁଛନ୍ତି। ପୁଣି ଆଉ କିଛି ଅପଡେଟ୍ ଆସିଲେ ଆମେ ଶବନମଙ୍କ ପାଖକୁ ଯିବା। ଆମେ ଏବେ ଷ୍ଟୁଡିଓ ଆଲୋଚନାକୁ ଫେରିବା। ଆମ ସହିତ ମଧ୍ୟ ଲଗାତାର ରହିଛନ୍ତି ଅତିଥିମାନେ। ଶୀତଳ ତରଙ୍ଗ ସାର୍ଙ୍କୁ ମୁଁ ନେଉଥିଲି ପ୍ରତିକ୍ରିୟା, ତା ସହିତ ମଧ୍ୟ ଦେବାଶିଷ ସାର୍ ରହିଛନ୍ତି। ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ନିହାତି ଆମେ କହିବା ଏବେ କଂଗ୍ରେସର ଷ୍ଟ୍ରେନ୍ଥକୁ ଦେଖିବାକୁ ଗଲେ ଟିକେ ହୁଏତ ମଜବୁତ ଆସିଲାଣି ସ୍ଥିତିକୁ ଆପଣଙ୍କୁ ଲାଗୁଛି, କିନ୍ତୁ ଆଉ ଟିକେ ମଜବୁତ ହେବାକୁ ରହିଛି କି? ଓଡ଼ିଶାରେ ଆଉ ଟିକେ ମଧ୍ୟ ଭଲ ପ୍ରଦର୍ଶନ ହୋଇଥାଇ ପାରନ୍ତା, କୋଉଠି ଦେଖୁଛନ୍ତି ଆପଣ ରହିଗଲା ଟିକେ ଯଦି କହିବା?
ହଁ, ଆପଣ କହୁଛନ୍ତି ଯେ ମଜବୁତ ସ୍ଥିତିକି କଂଗ୍ରେସ ଆସିଛି, ଆଉ ଟିକେ ମଜବୁତ ହେବାର ଆବଶ୍ୟକତା ଥିଲା। ଆଉ ଟିକେ ନୁହେଁ, ଆହୁରି ଅଧିକ। କାରଣ ଆମେ ଏଇ ଯେଉଁ ମଜବୁତ ଇଏ କିଛି ନୁହେଁ, ଗୋଟେ 9ରୁ 14 ଆସି ଯାଇକି ଆମେ ନିଶ୍ଚିନ୍ତ ଉତ୍ସାହ ଅଛୁ। ମୁଁ ଏଟାକୁ ଆମର ଯେଉଁ କାର୍ଯ୍ୟକର୍ତ୍ତା ପରିଶ୍ରମ କରିଛନ୍ତି, ସେମାନଙ୍କ ମନୋବଳ ନିଶ୍ଚୟ ବଢ଼ିଛି, କିନ୍ତୁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏବଂ ମୋ ପୂର୍ବରୁ ମଧ୍ୟ ଏକଥା ଦୁଇ ଜଣ ରାଜନୈତିକ ସମୀକ୍ଷକ ମଧ୍ୟ ଏ ବିଷୟରେ ବକ୍ତବ୍ୟ ରଖିଛନ୍ତି। ଉଭୟଙ୍କର ମତ ଥିଲା ଏବଂ ବିଶେଷ କରି ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଏକଥା କହିଥିଲେ ଯେ ଗୋଟେ ପ୍ଲାନ୍, ଗୋଟେ ଖସଡ଼ା ପ୍ରସ୍ତୁତ ହେବା ଦରକାର କଂଗ୍ରେସକୁ ଗୋଟା, ଯେ ଆଗାମୀ 5 ବର୍ଷ, ଆମେ 3 ବର୍ଷ ପରେ ଗୋଟେ ପଞ୍ଚାୟତ ନିର୍ବାଚନକୁ ଫେସ୍ କରିବୁ, ତାପରେ ପୁଣି ସାଧାରଣ ନିର୍ବାଚନ ଆସିବ। ଏଇ ଯେଉଁ ଖସଡ଼ା ପଞ୍ଚାୟତ ନିର୍ବାଚନ ଏବଂ ତାପରେ ସାଧାରଣ ନିର୍ବାଚନ ଏସବୁ ରହିଛି, କେମିତି ପ୍ରସ୍ତୁତ ହେବ। ଏବଂ ମୁଖ୍ୟ କଥା, ସବୁଠାରୁ ବଡ଼ କଥା ହେଉଛି ଆମ ସଂଗଠନ ଯାହା ଅଛି ବର୍ତ୍ତମାନ, ସେ ସଂଗଠନର ରୂପରେଖକୁ ପୁଣି ସମ୍ପୂର୍ଣ୍ଣ ଭାବରେ ବଦଳାଇ କେମିତି ଗୋଟେ ଭାଇବ୍ରାଣ୍ଟ ସଂଗଠନ, କେମିତି ଗୋଟେ କ୍ରିୟାଶୀଳ ସଂଗଠନ ତିଆରି ହେବ, ସେ ବିଷୟରେ ତୃଣମୂଳରୁ ଉପର ପର୍ଯ୍ୟନ୍ତ ସବୁଥିରେ ଆମର ବର୍ତ୍ତମାନ ଆବଶ୍ୟକତା ଅଛି, କିଭଳି ପ୍ରକାର ପରିବର୍ତ୍ତନ କରାଯିବ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ମୁଁ ମଧ୍ୟ କହୁଥିଲି ସେଇ ସମୟରେ ଆପଣଙ୍କର ବିରତି ଆସିବାରୁ ମୁଁ ଅଟକି ଯାଇଥିଲି ଯେ ଆମକୁ ଏଇ ନିର୍ବାଚନରେ ମଧ୍ୟ ଆମକୁ ଟିକେ ଫାଇନାନ୍ସିଆଲି ଯେତେବେଳେ ଆମକୁ କନଷ୍ଟାଣ୍ଟ ହେବାକୁ ପଡ଼ିଲା, କାରଣ ଆର୍ଥିକ ଦୃଷ୍ଟିକୋଣରୁ ଆମର ଆକାଉଣ୍ଟ ସିଜ୍ କରାଗଲା। କାରଣ ଏବଂ ବିଶେଷ କରି ନରେନ୍ଦ୍ର ମୋଦିଙ୍କ ସରକାର ଯେଉଁ ଗୋଟେ ସର୍ବଭାରତୀୟ ସ୍ତରରେ ଗୋଟେ ନାଇସ୍ ଥିଓରି ଆପ୍ଲିକେସନ୍ କଲେ, NIC, ଗୋଟେ ହେଲା ନାର୍କୋଟିକ୍, ଗୋଟେ ହେଲା ଇନକମ୍ ଟ୍ୟାକ୍ସ, ଗୋଟେ ହେଲା CBI, ଆଉ ଗୋଟେ ହେଲା ED। ଯେଉଁମାନଙ୍କୁ ସିଏ ଚାହିଁଲେ କିଛି ଅକଳରେ ପକାଇବା ପାଇଁ, ଅସୁବିଧାରେ ପକାଇବା ପାଇଁ, ସେ ବ୍ୟକ୍ତି ହୁଅନ୍ତୁ ବା ଗୋଟେ ରାଜନୈତିକ ଦଳ ହୁଅନ୍ତୁ, ଯାହାକୁ ପକାଇବା ପାଇଁ ଚାହିଁଲେ ଏଇ ଚାରୋଟିକୁ ସେ ବ୍ୟବହାର କଲେ ଏବଂ ସେଇ ଢଙ୍ଗରେ ମଧ୍ୟ କଂଗ୍ରେସର ଆକାଉଣ୍ଟସ୍ ମଧ୍ୟ ଅଚଳ କରାଗଲା। ଏବଂ ସେସବୁ ଦୃଷ୍ଟିକୋଣ ଦେଖିବାକୁ ଗଲେ ଆମେ ମଧ୍ୟ ଏଇ ନିର୍ବାଚନକୁ ଆହୁରି ଯେତିକି ଗୋଟେ ପ୍ରଭାବଶାଳୀ ଢଙ୍ଗରେ ଲଢ଼ି ପାରିଥାନ୍ତୁ, ଆମେ ଲଢ଼ି ପାରିଲୁ ନାହିଁ। ଏ କଥାକୁ ମଧ୍ୟ ସ୍ୱୀକାର କରୁଛି ମୁଁ। କାରଣ ନିର୍ବାଚନ ଆଜି ଆମେ ଦୁଇ ଜଣ ଅଛନ୍ତି, ମୁଁ ବି ଅଛି, ଆପଣ ବି, ଆମେ ସମସ୍ତେ ନିଶ୍ଚିତ ଭାବରେ ଏ କଥାକୁ ସ୍ୱୀକାର କରିବା ଯେ ନିର୍ବାଚନ ଆଜିକାଲି ଗୋଟିଏ ବ୍ୟୟବହୁଳ ନିର୍ବାଚନ ହେଇଗଲାଣି। ଆଗରୁ ଯେମିତି ଗୋଟିଏ ରାଜନୈତିକ ପ୍ରକ୍ରିୟାରେ ପଲିଟିକାଲ ରିକ୍ରୁଟମେଣ୍ଟ ସିଷ୍ଟମ ଯାହା ଥିଲା, ବର୍ତ୍ତମାନ ରିକ୍ରୁଟମେଣ୍ଟ ସିଷ୍ଟମ ଆଉ ସେୟା ନାହିଁ ଯେ ସାଧାରଣ କଲେଜରେ ପଢୁଥିବା ପିଲାଟି ସେ ଭଲ ହୁଏତ ଭଲ ପଢୁଥାଇପାରେ କିମ୍ବା ଭଲ ଛାତ୍ରଟିଏ, ଛାତ୍ର ସଂଗଠକ ହେଇଥାଇପାରେ, ସିଏ ଯେଉଁଭଳି ପ୍ରୋସେସରେ ଆସୁଥିଲା, ବର୍ତ୍ତମାନ ସେ ପ୍ରୋସେସରେ କୌଣସି ଦଳକୁ ଆସୁନି। ମୁଁ ଖାଲି କଂଗ୍ରେସ କହୁନି, କୌଣସି ଦଳକୁ ଆସିଲା ବେଳକୁ ସେମାନେ ନିଶ୍ଚିନ୍ତ ପ୍ରକାର ଗୋଟେ ପଲିଟିକାଲ ରିକ୍ରୁଟମେଣ୍ଟ ସିଷ୍ଟମ ଏମିତି ହେଇଛି ଯେ ପଇସାକୁ ପ୍ରଥମେ ନଜର ଦେବାକୁ ପଡୁଛି। ସେ ବ୍ୟକ୍ତିର କ'ଣ ପଇସା ଅଛି, ସେ ସଂଗଠନର କ'ଣ ପଇସା ଅଛି। ଏବଂ ଭୋଟରମାନଙ୍କ କ୍ଷେତ୍ରରେ ମଧ୍ୟ ମୁଁ ଏ ବିଷୟରେ ଯିବି ନାହିଁ, କାରଣ ମୁଁ ଯେହେତୁ ନିଜେ ଗୋଟେ ରାଜନୈତିକ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ବିଷୟରେ ମୋର ସମ୍ମୁଖରେ ଥିବା ଦୁଇ ଜଣ ବକ୍ତା ଭଲ ଭାବରେ ଆଲୋଚନା କରୁଛନ୍ତି ଏବଂ କରିବେ ଯେ ଏଇ ଭୋଟରଙ୍କ ପ୍ରୋସେସ୍ ମଧ୍ୟ ସେୟା ହେଲାଣି ଯେ ଆମେ ମଧ୍ୟ କେମିତି ଭଲ ପ୍ରାର୍ଥୀ ବାଛିବା, ଗୋଟିଏ ଦଳ ବା ଚିହ୍ନ ଆଡ଼କୁ ନ ଯାଇ, ସେ ବିଷୟରେ ମଧ୍ୟ ସଚେତନ ହେବା ଦରକାର। ଏ ଦୃଷ୍ଟିକୋଣରୁ କଂଗ୍ରେସର ବର୍ତ୍ତମାନ ଅନେକ କାର୍ଯ୍ୟ କରିବାର ଅଛି। ମାନେ କଂଗ୍ରେସର ନିଜକୁ ଏ ରାଜ୍ୟରେ, କାରଣ ଆମେ ଦେଖିଲେ କଂଗ୍ରେସ ମଧ୍ୟ ସର୍ବଭାରତୀୟ ସ୍ତରରେ ନିଶ୍ଚିତ ଭାବରେ ତାର ପ୍ରତିପତ୍ତି ପୁଣି ଜାହିର କରିଛି ଏବଂ ଲୋକମାନଙ୍କର ସହଭାଜନଶୀଳ ହୋଇପାରିଛି, ଲୋକମାନଙ୍କର ବିଶ୍ୱାସକୁ ଆସି ଏବଂ ଏଠି ମଧ୍ୟ ଆସିଛି।
କିଭଳି ଭାବେ ଆଉ ଟିକେ ଆପଣ ଯେଭଳି ଭାବେ କହୁଛନ୍ତି ଆହୁରି ମଧ୍ୟ ମଜବୁତ ହେବା ଦରକାର, ଶୀତଳ ତରଙ୍ଗ ସାର୍ ଯାହା କହିଲେ, ଦେବାଶିଷ ସାର୍, ତାକୁ ନେଇ ଆପଣ କ'ଣ କହିବେ? କଂଗ୍ରେସ ମଜବୁତ କଥା।
ସବୁ 100% ଠିକ କଥା କହିଛନ୍ତି। ଦେଖନ୍ତୁ, ଆମ ଭୋଟରମାନଙ୍କର ବି ବହୁତ ଭୁଲ ରହୁଛି। ଭୋଟରମାନେ ଯଦି ମନା କରିଦିଅନ୍ତେ, ନାଇଁ ଆମେ ପଇସା ନେବୁନି, ତାହେଲେ କିଏ ଦିଅନ୍ତା କି? ଦେଖନ୍ତୁ, ମୁଁ ସବୁବେଳେ ଏକ୍ଜାମ୍ପଲ୍ ଦିଏ ଯେ ଯେତେବେଳେ ସୁନାମି ହେଇଥିଲା ଜାପାନରେ, ସେତେବେଳେ ବହୁତ ଲୋକ ସେଠି ଆଫେକ୍ଟେଡ଼ ହେଇଥିଲେ। ସେଠି ବି ଆମର ଯେମିତି ଦିଆଯାଏ ରିଲିଫ ଖାଇବା, କାହିଁକିନା ଲୋକଙ୍କ ପାଖରେ ଖାଇବା ନଥିଲା, ସବୁ ଉଡ଼ି ଯାଇଥିଲା, ତାଙ୍କୁ ଲାଇନରେ ଲଗେଇକି ଖାଇବା ନେବାକୁ ପଡ଼ୁଥିଲା। ତାଙ୍କର ଆପଣଙ୍କର ବଡି ଲାଙ୍ଗୁଏଜ ଦେଖିବେ ଯେ ତାଙ୍କୁ ଭଲ ଲାଗୁନଥିଲା ଯେ ଲାଇନରେ ଲାଗିକି ମାଗଣାରେ ଖାଇବା ନେବା ପାଇଁ, କାହିଁକିନା ସେମାନେ ହେଉଛନ୍ତି ପରିଶ୍ରମୀ ଜାତି। କିନ୍ତୁ ଏଠି ଆପଣଙ୍କର ଦେଖନ୍ତୁ କେମିତି ଆମକୁ ଫଟାଫଟ ମିଳିଯିବ। ଏ ଇଲେକ୍ସନ ଆସିଲା ମାନେ ଯେଉଁ ପାର୍ଟି ବେଶୀ ପଇସା ଦେଲା, ଇଟ୍ is fact.
ସବୁ ଭୋଟର କଥା ଆମେ କହିପାରିବାନି ତ ସାର୍।
ନା, ମୁଁ କହୁଛି ମେଜରିଟି, କଥା।
ମେଜରିଟି
ଆଉ ସେଥିପାଇଁ ବି ଟୁ ସମ୍ ଏକ୍ସଟେଣ୍ଟ ମୁଁ ପଲିଟିକାଲ ଲିଡର୍ସ ମାନଙ୍କୁ ଆପଣ ଦାୟୀ କରିବି, ଇନ୍ the sense ଆମର ଇଣ୍ଡିପେଣ୍ଡେନ୍ସ ପରେ ଯେମିତି ଲିଡର ମାନେ, ଲିଡର ତାଙ୍କୁ କାହିଁକି କୁହାଯାଏ? ଯେଉଁମାନେ ଲିଡ୍ କରନ୍ତି। ଯେଉଁ ଲିଡର ମାନେ ଯେମିତି ଲୋକମାନଙ୍କୁ ଉପଦେଶ ଦେବା କଥା, ଯେମିତି ଲୋକମାନଙ୍କୁ ତୟାର କରିବା କଥା ଗୋଟେ ଡେମୋକ୍ରେସିରେ ରହିବା ପାଇଁ, ସେଟା କଲେ ନାହିଁ। ବରଂ ଲୋକମାନଙ୍କର ଏଇସବୁ ଆଟିଚ୍ୟୁଡ଼ର ଫାଇଦା ଉଠେଇଲେ। ଏ ଆମେ ଦେଇଦେବୁ ଏତିକି ଟଙ୍କା ଆସିଲେ, ଏ ଆମେ ଏତିକି ଟଙ୍କା ନିଅ, ଭୋଟ ଦିଅ। ଏଇଟା it is a fact, open fact ଯେ ଲୋକ ଏଠି ଭୋଟ ପଇସା ନେଇକି ଭୋଟ ଦେଉଛନ୍ତି, ଯେଉଁଟାକି ବିଲକୁଲ ହେବା କଥା ନୁହେଁ। ମୁଁ ସମସ୍ତଙ୍କ କଥା କହୁନି, କିନ୍ତୁ ମେଜରିଟି। ଆଉ ଆପଣ କେମିତି ଏଇଟା କରିପାରିବେ? କାହିଁକି ମାନେ ଭୋଟର କଥା ଛାଡ଼ନ୍ତୁ, ଯେଉଁ ଲୋକମାନେ 77 ବର୍ଷ ହେଇଗଲାଣି ଇଣ୍ଡିପେଣ୍ଡେନ୍ସର, ରାସ୍ତାରେ ଚାଲିବା ଶିଖିଲେନି, ଯେଉଁ ଲୋକମାନେ ଗୋଟେ ଆକ୍ସିଡେଣ୍ଟ ହେଇଗଲେ, ଯଦି ଗାଡ଼ିଟେ ଆକ୍ସିଡେଣ୍ଟ ହେଇଯାଉଛି, ଆପଣ ଦେଖିଥିବେ ସବୁ ଟେଲିଭିଜନ ଚ୍ୟାନେଲ ଦେଖେଇଛନ୍ତି ଏ ବିଷୟରେ, କେମିତି ଲୋକମାନେ ଯାଇକି ସେ ଗାଡ଼ିରେ ଯାହା ଅଛି ତାକୁ କେମିତି ଲୁଟ୍ କରୁଛନ୍ତି, ଯେଉଁଟା ଆଫ୍ରିକାନ କଣ୍ଟ୍ରିଜରେ ହୁଏ। ଏ ସ୍ଥିତିରେ ଆପଣ ଲୋକମାନେ ଭୋଟ ଦେବେ ବୋଲି ଆସିକି ଠିକ୍ କ୍ୟାଣ୍ଡିଡେଟକୁ ଭୋଟ ଦେବେ ଆଉ ଠିକ୍ ସରକାର ବାଛିବେ, ଆପଣ ଏଗୁଡ଼ା ଆଶା କରିବା ବି ବୃଥା।
ଏ ଦିଗରେ ଏ ସବୁରେ ପରିବର୍ତ୍ତନର ଏଠି ଆବଶ୍ୟକ ରହୁଛି, ଯାହା ଆପଣ କହୁଛନ୍ତି ନିହାତି ଭାବେ। ଓମ୍ ପ୍ରକାଶ, ଆପଣଙ୍କ ନିକଟକୁ ଆସିବି। ଆମେ ଟିକେ ଆସିବା ପୁଣି ଆଲୋଚନାକୁ, ଯେଉଁ ଜାତୀୟ ରାଜନୀତିକୁ ଆମେ ଟିକେ ଚାଲିଯିବା। ଯେଭଳି ଭାବେ ଆପଣ ଦେଖୁଛନ୍ତି, ଓଡ଼ିଶାରେ ତ ବିଜେପିର ଏଇ ବିଜୟ ଯାତ୍ରା, ଏଇ ଚିତ୍ର ସାମ୍ନାକୁ ଆସିଛି, କିନ୍ତୁ ଯେଉଁ ଆମେ ଯଦି ଜାତୀୟ ରାଜନୀତିରେ ଆପଣ ଅଯୋଧ୍ୟା କୁହନ୍ତୁ, ଯେଉଁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଅଟକିଗଲା ବିଜେପି ଯାହା କୁହାଯାଉଛି, ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଉତ୍ତରପ୍ରଦେଶ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ଝାଡ଼ଖଣ୍ଡ, ଏଠି କ'ଣ ମୋଦି ହାୱା କାମ ଦେଲା ନାହିଁ କି?
ନାଇଁ, ମୋଦି ହାୱା ନିଶ୍ଚିତ ଭାବରେ ଯେକୌଣସି ଲୋକ, ଆପଣ, ମୁଁ, ଆମର ଯେଉଁମାନେ କୋ ପ୍ୟାନେଲିଷ୍ଟ ବସିଛନ୍ତି, ସେମାନେ ନିଶ୍ଚିତ ସ୍ୱୀକାର କରିବେ, ସେଠି ମୋଦିଙ୍କର ନିଶ୍ଚିତ କ୍ରେଜ୍ କମିଯାଇଛି। ଯେତେବେଳେ 2019 ମସିହାରେ ଏକାଟିଆ ବିଜେପି 303 ଆଣିଥିଲା, ଏଥରିକ ସେମାନେ ଆଣିଛନ୍ତି 234, ବିଜେପି ଆଣିଛି 240, ତାମାନେ 63ଟା ତାଙ୍କର କମିଯାଇଛି। ସେ ଯେତେବେଳେ ଲଢ଼ୁଥିଲେ, ଇଏ ଏହାର ଗୋଟେ କାରଣ ହେଲା, କଂଗ୍ରେସ ପ୍ୟାନେଲିଷ୍ଟ ଯିଏ ବସିଛନ୍ତି, ଗୋଟେ ବିଜେପି ଗୋଟେ ଆକ୍ରୋଶ ରାଜନୀତି ଆଡ଼କୁ ଗତିଗଲା। ତାଙ୍କର ଧାରଣା ଥିଲା ବିରୋଧୀ ଦଳରେ, ଗୋଟେ ରାଜନୈତିକ ଦଳରେ, ଗୋଟିଏ ସଂଘୀୟ ଢାଞ୍ଚା ଭିତରେ ରୁଲିଂ ପାର୍ଟି ବାଦ ଯେତିକ ରହିଲେ ସେମାନେ ହେଲେ ବିରୋଧୀ ଦଳ। ବିରୋଧୀ ଦଳଟାକୁ କେବଳ ଶତ୍ରୁ ଭଳି ଆଚରଣ କରିବା ଉଚିତ ନୁହେଁ। ଏଇଟା ଗଣତନ୍ତ୍ର, it is the beauty of democracy. ଯଦି ଏଇଆ ହେଇନଥାନ୍ତା, ତାହେଲେ ହାଉସ୍ ଭିତରେ ଯେତେବେଳେ ରୁଲିଂ ପାର୍ଟି ପ୍ରାଇମ୍ ମିନିଷ୍ଟର ବସେ, ତାଙ୍କ ଅପୋଜିଟ୍ରେ ବସିବ କିଏ? ବିରୋଧୀ ଦଳ ଅପୋଜିସନ୍ ଲିଡର। ଯେତେବେଳେ ଗୃହ ଚାଲେ, ଗୃହ ଚାଲିବାରେ ସ୍ପିକରଙ୍କର ଭୂମିକା ନଥାଏ, ଗୃହ ଚାଲିବାରେ ମୁଖ୍ୟମନ୍ତ୍ରୀ ବା ରୁଲିଂ ପାର୍ଟିର ମୁଖିଆର ରୋଲ୍ ନଥାଏ। ସେଥିରେ ଅପୋଜିସନ୍ ଲିଡର କେମିତି ଗୃହକୁ ଚଳେଇବେ, ସେଟା ତାଙ୍କର ମୁଖ୍ୟ ରୋଲ୍ ଥାଏ। ସେଇଥିପାଇଁ ଡେମୋକ୍ରାସିରେ ତାଙ୍କୁ ମଧ୍ୟ ଗୋଟେ କ୍ୟାବିନେଟ୍ ପାହ୍ୟା ଦିଆଯାଇଥାଏ। ବିଜେପି କ'ଣ କଲା? ସେ ଦେଖିଲା ଏମାନଙ୍କୁ କେମିତି ଫିନିଶ କରିବି, ଫିନିଶ କରିଦେଲେ ମୋର ଆଉ କେହି କଣ୍ଟେଷ୍ଟାଣ୍ଟ ରହିବେନି। ଇଏ ହେଉଛି ଆକ୍ରୋଶ ରାଜନୀତି। ଆକ୍ରୋଶ ରାଜନୀତି ହେଲେ କ'ଣ ହେବ? ଆପଣ ଦେଖିଲେ ଆନ୍ଧ୍ରପ୍ରଦେଶରେ ଯାହା ହେଲା, ଜଗନମୋହନ ରେଡ୍ଡି ଆସି ଟିଡିପିର ନେତା ଯିଏ ଚନ୍ଦ୍ରବାବୁ ନାଇଡୁ ଏଗନେଷ୍ଟରେ ଲାଗିଲେ, ତାକୁ କେମିତି ବାନ୍ଧିବା, ତାକୁ କେମିତି ଆରେଷ୍ଟ କରିବା। ଏଇ 5 ବର୍ଷ ସେ ଚନ୍ଦ୍ରବାବୁ ନାଇଡୁ ପଛରେ ଲାଗି ଲାଗିକିରି ସେ ଆନ୍ଧ୍ରଟାକୁ ନେଗ୍ଲେକ୍ଟ କରିଦେଲେ। ଆପଣ ଦେଖିବେ ଏ ନିର୍ବାଚନରେ ଗୋଟିଏ ଲ୍ୟାଣ୍ଡସ୍ଲାଇଡ୍ ହେଲା ଚନ୍ଦ୍ରବାବୁ ନାଇଡୁଙ୍କ ସପକ୍ଷରେ। ଚନ୍ଦ୍ରବାବୁ ନାଇଡୁ ଏଇନା ସରକାର ଗଢ଼ିବେ। ୱାଇଏସ୍ଆର୍ ରାଜଶେଖର ରେଡ୍ଡିର ପୁଅ ଯେ ଜଗନମୋହନ, ସିଏ ଏଇନା ଯାହା 15ଟି ସିଟ୍ ପାଇଛି। ଇଏ ହେଉଛି ଏଗୁଡ଼ା ଗଣତନ୍ତ୍ରରେ ଏଗୁଡ଼ା କେବେ ଶୋଭା ପାଏନି। ଲୋକ ଜନାର୍ଦ୍ଦନ ଜନତା ସବୁ ଜାଣୁଛନ୍ତି କିଏ କ'ଣ କରୁଛି, ଭଲ କରୁଛି, ମନ୍ଦ କରୁଛି। ଆପଣଙ୍କର ଯୋଗୀ ଏତେ କାମ କରିଥିଲେ, ଆପଣ ଯୋଗୀ ଏଇନା ଦେଶରେ ରୋଲ ମଡେଲ, ଦେଶରେ ନା ଯୋଗୀ ରୋଲ ମଡେଲ। 80ଟାରୁ ସେମାନେ 32ଟା ପାଇଛନ୍ତି। ଆପଣ ରାଜସ୍ଥାନ ଅବସ୍ଥା ଦେଖନ୍ତୁ, ବିହାରରେ ଯଦି ବା ଭଲ କରିଛନ୍ତି, ୱେଷ୍ଟବେଙ୍ଗଲରେ ମଧ୍ୟ ଟିଏମସି ତୃଣମୂଳ 29ଟା ପାଇଛି। ତାମାନେ ଏମାନେ ଯଦି ବନ୍ଧୁତ୍ୱପୂର୍ଣ୍ଣ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣରେ ଚାଲିବେ, ଦେଶ ଆହୁରି ଆଗକୁ ଯାଇପାରିବ, ଦେଶ ଆହୁରି ଆଗକୁ ଯାଇପାରିବ।
ଯାହା ସାର୍ କହୁଛନ୍ତି ସମ୍ଭବ ହେଇପାରିବ?
ନାଇଁ, ଦେଖନ୍ତୁ, ମୁଁ ପୁରା ଓମ୍ ପ୍ରକାଶ ବାବୁଙ୍କ ସାଙ୍ଗରେ ଏକମତ ଯେ ଆକ୍ରୋଶମୂଳକ ରାଜନୀତି ହେବା ଉଚିତ ନୁହେଁ, ବିଲକୁଲ ହେବା ଉଚିତ ନୁହେଁ। କିନ୍ତୁ that doesn't mean ଆମେ କରପ୍ଟ ଲୋକମାନଙ୍କୁ ଧରିବାନି, ଆମେ ଯେଉଁମାନେ ପଇସା ଖାଉଛନ୍ତି ତାଙ୍କୁ ଧରିବାନି, ଯଦି ସିଏ ଗୋଟେ ପଲିଟିକାଲ ପାର୍ଟିଜର ହେଇଥିବ। ଆପଣ ଦେଖିଥିବେ ଜଣେ ଏମ୍ପି, କଂଗ୍ରେସ ଏମ୍ପିଙ୍କ ଘରୁ କେମିତି ଗଦା ଗଦା ପଇସା ସବୁ ବାହାରିଲା, ଟିଏମସିର ଏମ୍ପି ଆଉ ମନ୍ତ୍ରୀମାନଙ୍କ ଘରୁ କେମିତି ଗଦା ଗଦା ପଇସା ବାହାରିଲା, ତାହେଲେ କ'ଣ ତାକୁ ଧରା ହେବନି? ତାକୁ କ'ଣ ଆମେ କହିବା ଆକ୍ରୋଶ? ଆକ୍ରୋଶ ରାଜନୀତି ଯେଉଁ ହେବା କଥା, ଆକ୍ରୋଶମୂଳକ ରାଜନୀତି ସେଟା ହେବା କଥା, ଭିଣ୍ଡିକ୍ଟିଭ ରାଜନୀତି ହେବା ଉଚିତ ନୁହେଁ। କିନ୍ତୁ କରପ୍ଟ ଲୋକମାନଙ୍କୁ ବିଲକୁଲ ଧରିବାର ଅଛି। ଯଦି କରପ୍ଟ ଲୋକମାନଙ୍କୁ ଆପଣ ନ ଧରିବେ, ତାହେଲେ ତ ଡେମୋକ୍ରେସିର ଅର୍ଥ ହିଁ ଚାଲିଗଲା। କିନ୍ତୁ ମୁଁ କହିବି ବିଜେପିର ଦୋଷ ଅଛି। କୋଉଟା ଦୋଷ ନା, ଆପଣ କରପ୍ଟ ଚାର୍ଜେସ୍ ଯେଉଁମାନଙ୍କର ଥିବ ତାଙ୍କୁ ବିଜେପିରେ ଆଣିକି ସାମିଲ କରିବେ, କାହିଁ କରିବେ? ଆପଣ ସ୍କୋପ୍ ଦେଲେ ଅପୋଜିସନକୁ କହିବା ପାଇଁ ଯେ ବିଜେପି ହେଉଛି ଗୋଟେ ୱାସିଂ ମେସିନ୍।
ନାଇଁ, ପ୍ରିନ୍ସିପଲଟା ୟୁନିଫାଇଡ ହବା ଦରକାର ସମସ୍ତଙ୍କ ପାଇଁ।
ବିଲକୁଲ।
ନିହାତି।
ବିଲକୁଲ, ଯିଏ ବି କରପ୍ଟ ହେଇଥାଉ ସମସ୍ତଙ୍କୁ ଧରାଯିବା ଉଚିତ। ଯିଏ ବି ହେଇଥାଉ, ଯିଏ ବି ପଇସା ଖାଇଥାଉ, ତାକୁ ଧରାଯିବା ଉଚିତ।
ଏଇଠି ନିହାତି ସାର୍, ଏଇଠି ବିରୋଧୀ ଦଳର ଭୂମିକାକୁ ନେଇ ଟିକେ ଆମେ ପ୍ରଶ୍ନ କରିବା। ଦେବାଶିଷ ଭାଇ ବସିଲେ, ଦେବାଶିଷ ସାର୍ ବସିଲେଣି। ସାର୍, ବିରୋଧୀ ଦଳର ଭୂମିକା ଆକ୍ରୋଶ ରାଜନୀତି ହେବ କରିବେ ନା ଆପଣ ଯେଉଁ କୁହାଯାଏ ବିରୋଧୀ ଦଳର ପ୍ରକୃତ କାର୍ଯ୍ୟ ଯାହା ରହିଥାଏ ସାମ୍ନାକୁ ଆଣିବା ଏବଂ ବିରୋଧ କରିବା, ତାକୁ କରିବେ?
ନାଇଁ, କଥା ହେଉଛି ଶୀତଳ ତରଙ୍ଗ ବାବୁ କହୁଥିଲେ ଯେଉଁ କଥାଟା, ମୁଁ ଖାଲି ପଦିଏ କହିଦେଇକି ଆସୁଛି ଆପଣଙ୍କ ମୂଳ ପ୍ରଶ୍ନକୁ, ଯେ ପ୍ରକୃତରେ ଯେଉଁମାନେ କରପ୍ଟ ଲୋକ ତାକୁ ଧରନ୍ତୁ। କିନ୍ତୁ ମୋତେ ବଡ଼ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ଅତୀତରେ ବିଜେପି ମଧ୍ୟ ସରକାରରେ ଥିଲା, ଏବେ ମଧ୍ୟ ବିଜେପି 10 ବର୍ଷ ସରକାର ହେଲାଣି, ଯେ ତାଙ୍କର କୌଣସି କରପ୍ଟ ଲୋକ ବା ଚିଫ ମିନିଷ୍ଟର ତାଙ୍କର ଯେଉଁଠି ଯିଏ ଯାଇଛନ୍ତି କାହାକୁ ଧରାଯାଉନି। ଏବଂ ଆମ ଦଳର ଯିଏ ଥିଲେ ବା ଅନ୍ୟ ଦଳରେ ଥିଲେ, ଯେଉଁମାନେ ଯିଏ ଯେଉଁଠି ଅଛନ୍ତି, ସେଭଳି କରପ୍ଟ ଲୋକଙ୍କୁ ଖୋଜି ଖୋଜି ଧରାଗଲା। ଇଏ ହେଲା ଆକ୍ରୋଶମୂଳକ ରାଜନୀତି, ଯେଉଁଟା ଓମ୍ ପ୍ରକାଶ ବାବୁ କହୁଥିଲେ। ଦ୍ୱିତୀୟ କଥା, ଯେଉଁମାନଙ୍କ ବିରୁଦ୍ଧରେ ବିଜେପି ଜୋରସୋର ହୋହାଲା କରିଥିଲା, ସେ ଆସାମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଅଜିତ ପାୱାର ହୁଅନ୍ତୁ, ଯେଉଁମାନଙ୍କ ବିଷୟରେ ସେ ଅଭିଯୋଗ ଆଣୁଥିଲା, ସେମାନଙ୍କୁ ନେଇକି ସେମାନେ ଯିଏ କରପ୍ଟ ଲୋକ ବୋଲି କୁହାଯାଉଥିଲା ବା କରପ୍ଟ ଲୋକର ସେମାନେ ହେଉଛନ୍ତି ବଡ଼ ବଡ଼ ପ୍ରକୃଷ୍ଟ ଉଦାହରଣ ଭାରତୀୟ ରାଜନୀତିରେ, ସେମାନଙ୍କୁ ନେଇକି ବିଜେପି ବର୍ତ୍ତମାନ ତାଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସେଇଛି। ଏବଂ ଇଏ ଆକ୍ରୋଶମୂଳକ ନୁହେଁ ଆଉ କ'ଣ? ତେଣୁ ବିଜେପି ଆକ୍ରୋଶମୂଳକ ରାଜନୀତି ଅଧିକ କରୁଛି, ତାର ବାହାନା ହେଉଛି ଗୋଟା କରପ୍ଟ। ଏଇଟା ହେଉଛି ତାଙ୍କର ମୂଳ ଉଦ୍ଦେଶ୍ୟ, ଆମେ ବୁଝିବାକୁ ପଡ଼ିବ। କିନ୍ତୁ କରପ୍ଟ ବିରୁଦ୍ଧରେ ଲଢ଼ିବାକୁ ମୁଁ ବି ସମର୍ଥନ କରୁଛି, ଏ ବାହାନା ଲଢ଼ିବାଟା ଉଚିତ ନୁହେଁ। ଆଉ ଦ୍ୱିତୀୟ କଥା, ଆପଣ ଯେଉଁ ବିରୋଧୀ ଦଳର କଥା କହିଲେ, ଆମର ବିରୋଧୀ ଦଳରେ ମୁଁ ଆଜି ମଧ୍ୟ ଖୁସି ଅନୁଭବ କରୁଛି ଯେ ଆମେ ସରକାରକୁ ଆସୁ ନ ଆସୁ ସିଏ ଭିନ୍ନ କଥା। କାଲି ଆମର ଦଳର ସଭାପତି, ସର୍ବଭାରତୀୟ ସଭାପତି ଏବଂ ରାହୁଲ ଗାନ୍ଧୀ ମଧ୍ୟ ଯେ ଦଳର ସଂଗଠନ ବା କାର୍ଯ୍ୟକ୍ରମ ପ୍ରଚାର କରୁଥିଲେ, ସିଏ ସବୁବେଳେ କହିଛନ୍ତି ଏବଂ କାଲି ମଧ୍ୟ ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ ସରକାରକୁ ଆସିବାଟା ଆମର ବଡ଼ କଥା ନୁହେଁ। ବର୍ତ୍ତମାନ ଆମେ ଏଇଭଳି ସ୍ଥିତିରେ ଆସିଛୁ ଯେ ବିଜେପିର ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା ଗଣତନ୍ତ୍ରକୁ ହତ୍ୟା କରିବା ଏବଂ ସମ୍ବିଧାନକୁ ବଦଳାଇବା, ଏ ଦୁଇଟା କାର୍ଯ୍ୟ ଅନ୍ତତଃ ପକ୍ଷେ ଭାରତବର୍ଷରେ ବର୍ତ୍ତମାନ ସ୍ଥଗିତ ହୋଇଗଲା। କାରଣ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ବିଜେପି କୋଉଭଳି ପ୍ରକାରେ ଲୋକମାନେ, କାହିଁକିନା ଗୋଟେ ରାଜନୀତି ବିଜ୍ଞାନର ଗୋଟେ କଥା ଅଛି, "People get the government they deserve." ଲୋକମାନେ ଯେଉଁଭଳି ପ୍ରକାର ସରକାର ଚାହାନ୍ତି, ସେଭଳି ପ୍ରକାର ସରକାର ତାଙ୍କୁ ମିଳେ। କିନ୍ତୁ ଏଠି ଦେଖାଯାଇଥିଲା ଭାରତବର୍ଷରେ ଗତ 5 ବର୍ଷରେ ବିଶେଷ କରି ଯେ ଲୋକମାନେ ଯେଉଁଭଳି ପ୍ରକାର ସରକାରକୁ ନିର୍ବାଚିତ କରୁଥିଲେ, ସେଭଳି ସରକାରକୁ ମୋଦିଜୀ ନିଜେ, ନରେନ୍ଦ୍ର ମୋଦି ଭାଙ୍ଗି ଦେଉଥିଲେ ଏବଂ ବିଭିନ୍ନ ପ୍ରକାର ଇଡି, ସିବିଆଇର ଭୟ ଦେଖାଇ ବିଜେପିର ସମର୍ଥିତ ବା ବିଜେପି ନିଜେ ସରକାର ଗଠନ କରୁଥିଲା ସେମାନଙ୍କ ସମର୍ଥନରେ। ତେଣୁ ଇଏ ହେଉଛି ଗୋଟିଏ କଥା ଚାଲିଥିଲା। ଗଣତନ୍ତ୍ର ଗୋଟିଏ ଗତ 5 ବର୍ଷ 50-50 ଗଣତନ୍ତ୍ର ଇଣ୍ଡିଆରେ ଚାଲିଥିଲା ବୋଲି ସାରା ପୃଥିବୀର ପଲିଟିକାଲ ସାଇଣ୍ଟିଷ୍ଟ ମାନେ କହୁଥିଲେ।
କିଛି କହିବ?
ଇଏ ହେଲା ଗୋଟିଏ କଥା। ତେଣୁ 50-50 ଗଣତନ୍ତ୍ରରୁ ବର୍ତ୍ତମାନ ଗୋଟେ ପୂର୍ଣ୍ଣ ଗଣତନ୍ତ୍ର ଆଡ଼କୁ ଆସୁଛି। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯେ ଯେଉଁଭଳି ପ୍ରକାର ବର୍ତ୍ତମାନ ବିରୋଧୀ ଦଳର କଥା ଆପଣ କହୁଛନ୍ତି ଯେ ନିଶ୍ଚିତ ଭାବରେ ଆମେ ସମ୍ବିଧାନ ବଞ୍ଚାଇବା ପାଇଁ ଯେଉଁ ନରେନ୍ଦ୍ର ମୋଦି କହିଥିଲେ ଯେ 400 ପାର, 400 ପାରର କ'ଣ ଆବଶ୍ୟକତା ଥିଲା? କାରଣ ଏଠି ଦୁଇଟି କଥା, ଗୋଟେ ହେଉଛି ସରକାର ଗଠନ କରିବା ପାଇଁ ସଂଖ୍ୟାଗରିଷ୍ଠତା ଦରକାର, ଆଉ ଗୋଟିଏ ଶବ୍ଦ ଅଛି ଯେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା। ପୂର୍ଣ୍ଣ ସଂଖ୍ୟାଗରିଷ୍ଠତାର କାରଣ ହେଉଛି ଯେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇଁ ଭାରତୀୟ ସମ୍ବିଧାନ ଆମର ଯାହା ରହିଛି 543 ଲୋକସଭା ଆସନ, ସେଥିରେ 362ଟି ଆସନ ଯେଉଁ ଦଳ ହାସଲ କରିବ ସେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଆସିବ ଏବଂ ସେଇ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଆସିଲେ ଯାଇ ସେ ସମ୍ବିଧାନ ବଦଳାଇ ପାରିବ। ଏବଂ ଏଠି ହେଉଛି ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ସମ୍ବିଧାନ ବଦଳାଇବା। କାହିଁ କହୁଛି ନା, ବିଜେପିର ନିଜର ଯେଉଁ ପାର୍ଟିର ଯେଉଁ ସମ୍ବିଧାନ ରହିଛି, ତାର ଧାରା 3ରେ ଉଲ୍ଲେଖ କରାଯାଇଛି ଯେ ଏକଥା ଉଲ୍ଲେଖ ଅଛି ଯେ ଦୀନଦୟାଲ ଉପାଧ୍ୟାୟଙ୍କ ଦ୍ୱାରା ଲିଖିତ ଏକାନ୍ତ ମାନବବାଦ ପୁସ୍ତକରେ ଯାହା ସବୁ ବର୍ଣ୍ଣନା କରାଯାଇଛି, ଯେଉଁ ଆଦର୍ଶ ବା ନୀତି, ସିଏ ହେଉଛି ବିଜେପିର ମୂଳ ଆଦର୍ଶ ଏବଂ ନୀତି ଏବଂ ବିଜେପି ତାର ଆଧାରରେ ଦଳ ଚାଲିବ ଏବଂ ରାଷ୍ଟ୍ର ଚାଲିବାର ପ୍ରତିଜ୍ଞାବଦ୍ଧ, ଏ କଥା ଲେଖାଯାଇଛି। ଅର୍ଥାତ୍ ଭାରତର ମୂଳ ସମ୍ବିଧାନକୁ ବିଜେପି ଦଳ ବିଶ୍ୱାସ କରେ ନା। ଏ କଥା ଅନନ୍ତ ହେଗଡ଼େ ମଧ୍ୟ କର୍ଣ୍ଣାଟକର ଯିଏ ଆପଣଙ୍କର ଏମପି ରହିଛନ୍ତି, ସିଏ କହିଛନ୍ତି ଏବଂ
ହୁଁ ହୁଁ ନାଇଁ, ମୂଳ ସମ୍ବିଧାନକୁ ବିଶ୍ୱାସ କରିନି ଯେ ଆପଣ
ଦେଖନ୍ତୁ, ଦେଖନ୍ତୁ,
ଅନ୍ୟମାନେ ବି ସେ
କହୁଛନ୍ତି। ସାର୍ ଶୀତଳ ତରଙ୍ଗ
ଦେଖନ୍ତୁ,
କଥା ହେଲା।
ସାର୍, ଆପଣ କ'ଣ କହିବେ, ଇଏ କେତେ ଦୂର ଏକମତ?
ଦେଖନ୍ତୁ, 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 ଭାରତବର୍ଷରେ ସମ୍ବିଧାନ ପ୍ରତିଷ୍ଠା ହେବା ପରେ, ଇଣ୍ଟ୍ରୋଡ୍ୟୁସ୍ ହେବା ପରେ କେତେ ଥର ବଦଳିଛି? କଂଗ୍ରେସ ପାର୍ଟି ପରା ହଜାର ଥର ତାକୁ ବଦଳିଛନ୍ତି। ମୁଁ ହଜାର ଥର ମାନେ ମୁଁ କହୁଛି ବହୁତ ଥର ବଦଳା ହେଇଛି।
ସମ୍ବିଧାନ ତ ହେଇଛି ବଦଳିବା ପାଇଁ।
ସମ୍ବିଧାନ ହେଇଛି ବଦଳିବା ପାଇଁ।
ଆଜ୍ଞା।
ଆପଣମାନେ ଯେଉଁ କଂଗ୍ରେସ ଯେଉଁ ପ୍ରଚାର କରୁଛି ଯେ ସମ୍ବିଧାନଟାକୁ ପୁରା ସେମାନେ ଖତମ କରିଦେବେ, ସେଇଟା ଆଜିକା ଡେଟ୍ରେ that is misleading.
ନାଇଁ ଆଜ୍ଞା, ଖାଲି ଗୋଟିଏ କଥା, ଖାଲି ଗୋଟିଏ କଥା, ଏଠି କଂଗ୍ରେସ ପ୍ରଚାର କରୁନି ଏ କଥା।
ଶୁଣ,
ବିଜେପି ଦଳର ଏମପି ଏବଂ ଏଥର ଯିଏ ନିର୍ବାଚନ ଲଢୁଥିଲେ, ମୁଁ ତାଙ୍କ ନାଁ ନେଇକି କହୁଛି ଆଜ୍ଞା, ସେ ଯୋଉ ନିର୍ବାଚନ ହଁ ସମ୍ବିଧାନ ବଦଳ, ସେମାନେ କହିଛନ୍ତି ସମ୍ବିଧାନକୁ ବର୍ତ୍ତମାନ ବଦଳାଯିବ ଏବଂ
ସେମାନେ କହିଥିଲେ ଯେ ଆମେ ଖତମ କରିଦେବୁ ବୋଲି, ସମ୍ବିଧାନ ରହିବନି, ସମ୍ବିଧାନକୁ ବଦଳାଯିବ। ୟେସ୍,
ବିଲକୁଲ, ସେ ବଦଳିବ ସାର୍ ରହୁଛି ଅବଶ୍ୟ।
ସମ୍ବିଧାନରେ ଶୁଣନ୍ତୁ ଆଉ ଗୋଟିଏ କଥା, ଅନନ୍ତ ହେଗଡ଼େ କହିଲେ, ମୁଁ ସେ ଶବ୍ଦ କହୁଛି ଯେ ସମ୍ବିଧାନରେ ଥିବା ଧର୍ମ ନିରପେକ୍ଷ ଶବ୍ଦ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭୁଲ ଶବ୍ଦ, ଏ ଶବ୍ଦକୁ ବଦଳାଯିବା ଆବଶ୍ୟକ, ଏକଥା ମଧ୍ୟ କହିଛନ୍ତି।
ହଁ, ଓକେ ଓକେ,
ସେଟା ହେଉଛି ତାଙ୍କର ପର୍ସନାଲ ଓପିନିଅନ ଥିଲା। ଗୋଟେ ଏମପି କ'ଣ କହିଦେଲା ସେଟା ଆଜିକା ଡେଟ୍ରେ ସମ୍ବିଧାନକୁ ଆପଣ ବଦଳି ପାରିବେ, କିନ୍ତୁ ସମ୍ବିଧାନକୁ ଖତମ କରିପାରିବେନି ଆଜିକା ଭାରତ ବର୍ଷରେ କେବେ ବି।
ବିଲକୁଲ। ଓମ ପ୍ରକାଶ ସାର୍। ହଁ,
ସମ୍ବିଧାନ ବଦଳିବା ପାଇଁ ହେଇଛି। ସମ୍ବିଧାନ ଆ ଭିତରେ 240 ଥର ବଦଳି ସାରିଲାଣି।
ହୁଁ
ଆବଶ୍ୟକତା ଅନୁସାରେ ସମ୍ବିଧାନ ବଦଳିବ, ଆବଶ୍ୟକତା ଅନୁସାରେ ଆପଣ ଇଣ୍ଡିଆନ୍ ପେନାଲ କୋଡ୍ ବଢ଼ିଗଲା, ଭାରତୀୟ ନ୍ୟାୟ ସଂହିତା ହେଲା, ଫୌଜଦାରୀ ଦଣ୍ଡବିଧି ଆଇନ ଯେଉଁଟା CrPC ଅଛି ସିଏ ବଦଳିଲା, ଆବଶ୍ୟକତା ଅନୁସାରେ ଏଭିଡେନ୍ସ ଆକ୍ଟ ଯେଉଁ 200 ବର୍ଷ ତଳର ଅଛି, ସାକ୍ଷ୍ୟ ପ୍ରମାଣ ଆଇନଟା କ'ଣ ବଦଳିବା ନିହାତି ଦରକାର ନଥିଲା କି?
ହୁଁ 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 ହୁଁ
ତେଣୁ ଯେଉଁ ଆଇନ ହେଇଛି, ଆବଶ୍ୟକତା, ନିଡ୍ ଅଫ୍ the hour,
ବାସ୍ ବାସ୍।
ହୁଁ ବିଲକୁଲ।
ସମୟର ଆହ୍ୱାନ କ୍ରମେ ସମ୍ବିଧାନ ବଦଳିବ, ଭାରତୀୟ ନ୍ୟାୟ ସଂହିତା ବଦଳିବ। ବିଭିନ୍ନ ଆପଣ ଦେଖିବେ ମୋଦିଙ୍କର ଗୋଟେ ସୁନ୍ଦର ଯୋଜନା ଆପ୍ରୋପ୍ରିଏସନ୍ ଅଫ୍ ଲ, 200 ଲକୁ ଯେଉଁଗୁଡ଼ା ପୁରା ଡମ୍ପରେ ପଡ଼ିଥିଲା ତାକୁ ଆବୋଲିସନ୍ କରିଦେଲେ।
ହୁଁ ହୁଁ
This is good governance, this is administrative reformation.
ହୁଁ
ଏଗୁଡ଼ା ହେବା ଆବଶ୍ୟକତା।
ହୁଁ
ଆମେ କହୁନୁ ଏମାନେ କେବଳ ଶତ୍ରୁ। ଗୋଟେ ଆପଣ କ'ଣ କହିପାରିବେ, ଅସ୍ୱୀକାର କରିପାରିବେ ଭାରତ ଆଗକୁ ଯାଇନି, ବିଶ୍ୱ ମାନଚିତ୍ରରେ ଭାରତର ଛବି ନ ପଡ଼ିଛି, ବିଶ୍ୱ ମାନଚିତ୍ରରେ ଯେ ମୋଦିଙ୍କର ଛବିଟା ଜାଜୁଲ୍ୟମାନ ହେଇଛି, ଏଇଟାକୁ ବିରୋଧ କରିପାରିବେନି।
ହୁଁ ହୁଁ
କିନ୍ତୁ ସେମାନଙ୍କର କ୍ରେଜ୍ ଏଇଥିପାଇଁ କମିଛି, ଆକ୍ରୋଶ ରାଜନୀତି।
ହୁଁ
ମୋଦିଙ୍କର ଯେଉଁ ଭିଜନ ଅଛି ତାକୁ ଯଦି ସେ ଆହୁରି ବ୍ରଡ୍ କରିଦେବେ, ଆହୁରି ଉଦାରବାଦ ହେଇପାରିବେ, ସିଏ ଆହୁରି ଗୋଟେ ବିଶ୍ୱ ନେତା ହେଇପାରିବେ।
ହୁଁ ତାହେଲେ ହଁ, ବିଲକୁଲ।
ବିଶ୍ୱ ନେତା ହେଇଛନ୍ତି। ଆପଣ ଦେଖିବେ ଗଲା ଥରିକ 103 ଥିଲା, ଏଥରିକ ସେମାନଙ୍କର ଅଛି ବିଜେପିର 240।
ହୁଁ
ତା ମାନେ ନିଶ୍ଚିତ ସେମାନଙ୍କର ସେଟବ୍ୟାକ୍ ହେଇଛି, କିଛି ଖରାପ ହେଇଛି ବୋଲି ସେମାନେ ଡ୍ୟାମେଜ୍ ହେଉଛି।
ହୁଁ
ସେମାନଙ୍କର ଡ୍ୟାମେଜ୍ ହେଲା ବୋଲି ଓଡ଼ିଶା ୱେଷ୍ଟବେଙ୍ଗଲ ଉପରେ ସେମାନେ ଫୋକସ୍ କରିଛନ୍ତି ଏବଂ ସେଇଟାକୁ ମଧ୍ୟ କ୍ୟାରି ଫରୱାର୍ଡ଼ କରିଦେଲେ।
ହୁଁ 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 ବିଲକୁଲ।
ଓଡ଼ିଶାରୁ 29ଟା ସିନା ପାଇଛେ, କିନ୍ତୁ ଓଡ଼ିଶାରୁ ପୁରା ପୋଛି ନେଇଯାଇଛନ୍ତି। କିନ୍ତୁ ଏଇଟା ନିଶ୍ଚିତ ଲୋକସଭା ସିଟ୍ଟାକୁ ସମ୍ପୂର୍ଣ୍ଣ ପୋଛି ନେଇଯାଇଛନ୍ତି।
ଲୋକସଭା ସିଟ୍ ଯଦି କହିବ, ହଁ।
ବିଜେପି ଉପରେ ଖାଲି 78ଟା ସିଟ୍ ପାଇବା ଏଇଟା ବଡ଼ କଥା ନୁହେଁ।
ହୁଁ
ସେମାନଙ୍କର ମିଶନ ଏବଂ ଭିଜନ ଥିଲା ଓଡ଼ିଶାକୁ ଦଖଲ କରିବା।
ହୁଁ ହୁଁ
ଓଡ଼ିଶାବାସୀ ତାଙ୍କୁ ଯେଉଁ ଭଳିଆ ମ୍ୟାଣ୍ଡେଟ୍ ଦେଇଛନ୍ତି, ଯେଉଁ ଭଳିଆ ତାଙ୍କ ଉପରେ ଗୋଟେ ଦାୟିତ୍ୱ ନାହିଁ, ତାଙ୍କ ଉପରେ ଗୋଟେ ଦାୟିତ୍ୱ ଦେଇଛନ୍ତି।
ବିଲକୁଲ, ନିହାତି ସାର୍ ଯେଭଳି ଭାବେ କହୁଛୁ, ହଁ ହଁ, ହୁଁ
24 ବର୍ଷର 25 ବର୍ଷର ନବୀନ ପଟ୍ଟନାୟକର ସେ ହ୍ୟାଙ୍ଗଓଭର ଲୋକଙ୍କ ଭିତରୁ ଏତେ ଶୀଘ୍ର ଯିବନି, କିନ୍ତୁ ସେ ଯେଉଁ ଦାୟିତ୍ୱଟା ଦେଇଛନ୍ତି, ସେ ଦାୟିତ୍ୱଟାକୁ କେତେ ସୁନ୍ଦର ଭାବରେ ନେଇପାରୁଛନ୍ତି, ସେଇଟା ଲୋକ ଅପେକ୍ଷା କରିଛନ୍ତି ଦେଖିବା ପାଇଁ।
ବିଲକୁଲ। ଯେହେତୁ ସାର୍ ଟିକେ ସମୟ ସରି ଆସିଲାଣି, ମୁଁ ଅଳ୍ପ ଅଳ୍ପ ସର୍ଟଲି ନେବା ପାଇଁ ବିଲକୁଲ ଚାହିଁବି। ଓକେ, ଶୀତଳ ତରଙ୍ଗ ସାର୍, ଆପଣଙ୍କ ପାଖକୁ ଆସିବି। ନିହାତି ଯିଏ ଯେଭଳି ଭାବେ ଇଏ ପୁରା ଚିତ୍ର ଆମେ ରଖୁଛୁ, କେଉଁଠି କେଉଁ ଦଳର କିଭଳି ରହୁଛି ଭୂମିକା, କେଉଁଠି ପରିବର୍ତ୍ତନର ଆବଶ୍ୟକତା ରହୁଛି, ଫ୍ୟାକ୍ଟର କ'ଣ ପ୍ରଭାବ ପକାଉଛି, ଏ ସବୁକୁ ନେଇ ଲୋକେ କିନ୍ତୁ ଯାହା ଚାହୁଁଛନ୍ତି ତାହା ଏଠି ରହିବା ଆବଶ୍ୟକ। 5 ବର୍ଷ ପରେ ଯେଭଳି ଭାବେ ସବୁ କିଛି ଆସୁଛି, ପରିବର୍ତ୍ତନ ଦେଖିବାକୁ ମିଳୁଛି, ଲୋକମାନେ ନୂଆ ନେତା ବାଛୁଛନ୍ତି। ଏବେ ଆପଣ ଦେଖୁଛନ୍ତି ଓଡ଼ିଶାର ଚିତ୍ର କିଭଳି ଭାବେ ଏତେ ବର୍ଷ ପରେ ବଦଳିଛି। ଇଏ ସବୁ ଆମେ ଯଦି କହିବା, ଆପଣ ଏବେର ଚିତ୍ରକୁ ନେଇ କ'ଣ କହିବାକୁ ଚାହିଁବେ? ଓଡ଼ିଶାର ଯେଉଁ ରାଜନୀତିକ ଚିତ୍ର ଆଗକୁ ଆପଣ କ'ଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏଠି ପରିବର୍ତ୍ତନର ଆବଶ୍ୟକ ଥିଲା। 26 ବର୍ଷ ଧରିକି ଗୋଟେ, 25 ବର୍ଷ ଧରିକି ଗୋଟେ ସରକାର ଥିଲା, ତେଣୁ ଗୋଟେ ଫ୍ରେଶ୍ ଗଭର୍ଣ୍ଣମେଣ୍ଟ ଆସିବ ବର୍ତ୍ତମାନ, ଆଉ କିଛି ଫ୍ରେଶ୍ ଏୟାର ଆସିବ ବୋଲି ଜଣାପଡ଼ୁଛି।
ହୁଁ ହୁଁ ହୁଁ
ଦେଖାଯାଉ କ'ଣ ହେଉଛି ସେଣ୍ଟରରେ।
ହୁଁ
ସେମିତି ଦେଖନ୍ତୁ, ମୋର ଗୋଟେ ପର୍ସନାଲ ଓପିନିଅନ ହେଉଛି ଯେ ସେଣ୍ଟରରେ ମୋଦି ଆଡମିନିଷ୍ଟ୍ରେସନକୁ ଯେଭଳି ଭାବେ ବର୍ତ୍ତମାନ କ୍ରିଟିସାଇଜ କରାଯାଉଛି, ଏ କମିଗଲା, ଇଏ ହେଇଗଲା, ଏଇଟା ଅନଫେୟାର।
ହୁଁ ହୁଁ
ଏଇଥିପାଇଁ ଅନଫେୟାର ମୁଁ କହୁଛି ପ୍ରିୟଙ୍କା, କାହିଁକି ନା ଦେଖନ୍ତୁ, ଆଫ୍ଟର ଅଲ୍ ସେମାନେ ଜିତିଛନ୍ତି ଏଇ ଇଲେକ୍ସନକୁ।
ହଁ, ହୁଁ
274 ଦରକାର, ସେମାନେ 292 ଆଣିଛନ୍ତି।
ହୁଁ
10 ବର୍ଷ ଶାସନ ପରେ କଂଗ୍ରେସ ଶାସନ ଗାଦିରୁ ଚାଲି ଯାଇଥିଲା, ସେମାନେ କଂଗ୍ରେସ ଶାସନ ଗାଦିରୁ ଯାଇନାହାନ୍ତି, କିନ୍ତୁ ତାଙ୍କୁ ଗୋଟେ ଦିଆଯାଉଛି ଆଜିଫ ସେମାନେ ହାରି ଯାଇଛନ୍ତି ଇଲେକ୍ସନକୁ।
ହୁଁ ହୁଁ ଅଛନ୍ତି, ହଁ,
ଆଉ ଫର୍ the first time ପାଇଁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ କଂଗ୍ରେସ ପାର୍ଟି, ଗୋଟେ ପାର୍ଟି ହାରିକି ବୋଧେ ଫର୍ the first time କୌଣସି ଡେମୋକ୍ରେସିରେ ୱାର୍ଲଡ ଓଭର ଏମିତି ହେଇଥିବ, ହାରିବା ପରେ ସେମାନେ ଦାବି କରୁଛନ୍ତି ଆମେ ଜିତିଛୁ, ଭିକ୍ଟ୍ରି ସାଇନ୍। ଇଏ କି କଥା? ମାନେ ମୁଁ ବେଳେ ଆଶ୍ଚର୍ଯ୍ୟ ହେଇଯାଉଛି, ଇଏ କୋଉଠିକାର, କେମିତି ଭିକ୍ଟ୍ରି ଏଟା ହେଲା?
ଦେବାଶିଷ ସାର୍ ରହିଛନ୍ତି। ସାର୍, କଥା କ'ଣ କହିବେ ଆପଣ?
ନାଇଁ, ନିଶ୍ଚିତ ମୁଁ ଖାଲି କହୁଛି ଯେ ମୁଁ କାହିଁ ବୁଝିପାରୁନି ତାଙ୍କର ବ୍ୟକ୍ତିଗତ, ସେ କାହିଁ ଏମିତି ମତ ଦେଉଛନ୍ତି। କଂଗ୍ରେସ କୋଉଠି କହିନି ଯେ ଆମେ ଭିକ୍ଟ୍ରି କରିଛୁ ବୋଲିକି। କୌଣସି କଂଗ୍ରେସର ଜାତୀୟ ସ୍ତରରୁ ରାଜ୍ୟସ୍ତରୀୟ ନେତା ପର୍ଯ୍ୟନ୍ତ ଫଟୋ ବାହାର କରିବାର କିଛି ଅପରାଧ ନୁହେଁ।
କାଲି ଫଟୋ ବାହାରିଛି, କାଲି ଫଟୋ ବାହାରିଛି।
ଜଣେ ପ୍ରେସ୍ କନଫରେନ୍ସ ହେବ, କଂଗ୍ରେସର ଲୋକମାନେ କୋଉଠି ନିଶ୍ଚିତ ଭାବରେ ନିରୁତ୍ସାହିତ ଲୋକ ଯେତେବେଳେ ଭୋଟ ତାଙ୍କର କମୁଥିଲା ସିଏ କରିବେ ହେଲା।
ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆଉ ତାଙ୍କର
ବୁଝିଲି, ଆପଣ ଯେଉଁମାନଙ୍କ ନାଁ ନେଇଛନ୍ତି ସେମାନେ କୌଣସି ଜାଗାରେ କହିନାହାନ୍ତି ଯେ ଆମେ ଭିକ୍ଟ୍ରି, ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଜିତି ଯାଇଛୁ, ଆମେ ସରକାର ଗଠନ କରିବୁ। ଏ କଥା କୋଉଠି ଆଲୋଚନା?
ସାଇନ୍ ଦେଖାଉଛନ୍ତି, ଭିକ୍ଟ୍ରିର ସାଇନ୍ ଦେଖାଉଛନ୍ତି ଆଉ କହୁଛନ୍ତି ଆମେ ଅଟକେଇ ଦେଲୁ, ଆମେ କରିଦେଲୁ।
ଶୁଣନ୍ତୁ, ଭିକ୍ଟ୍ରି
ଆରେ ତମେ ତ ଜିତିନ ଭାଇ, ହାରିଛ।
ନାଇଁ, ଜିତିନୁ କେମିତି ଆପଣ କହିଲେ? କୋଉଠି ଜିତିନାହାନ୍ତି? କିଏ ରାହୁଲ ଗାନ୍ଧୀ ହାରି ଯାଇଛି ନା କାଲି ଯେଉଁ କଂଗ୍ରେସ ନେତାମାନେ ହେଲା?
ଆରେ ପାର୍ଟି କଥା ମୁଁ କହୁଛି।
ନାଇଁ, ପାର୍ଟି ଆପଣ କାହିଁ ଏତେ ଏମିତି କହିବେ ଯଦି ଯେ ଆପଣ ଗୋଟେ ନିରପେକ୍ଷ ମତ ଦିଅନ୍ତୁ, ହେଲା।
ଆଉ ତାହେଲେ ମୁଁ ନିରପେକ୍ଷ ଦଉଛି,
ନାଇଁ,
ନାଇଁ, ଦଳକୁ ନାଇଁ,
ନିରପେକ୍ଷ ଦଉଛି ବୋଲି କହୁଛି।
ଏତେ ନୁହେଁ, ହେଲା କେତେବେଳେ ସେ ଭିତରକୁ ମୁଁ ଯାଉନି।
ବିଲକୁଲ।
ତେଣୁ କଂଗ୍ରେସ ନିଶ୍ଚିତ ଭାବରେ, କଂଗ୍ରେସ ମୁଁ ବି କହୁଛି, କଂଗ୍ରେସ ନିଶ୍ଚିତ ଭାବରେ ଯେଉଁ ସ୍ଥିତିରେ ଥିଲା ସେ ସ୍ଥିତିରେ ଉନ୍ନତି ଆସିଛି।
ହଁ, କୁହନ୍ତୁ।
କାରଣ ସେଇ କଂଗ୍ରେସ ଦଳକୁ ମଧ୍ୟ ଗୋଟେ ବିରୋଧୀ ଦଳର ସ୍ଥିତିରେ ନଥିଲା, ଏ କଥା ତ ଆମେ ସ୍ୱୀକାର କରୁଛୁ ଗୋଟେ ଗଣତନ୍ତ୍ରରେ ହେଲା।
କଂଗ୍ରେସ 10 ବର୍ଷ ପରେ ହାରି ଯାଇଥିଲା ଆଜ୍ଞା, ଏମାନେ ଜିତିଛନ୍ତି।
ତେଣୁ କଂଗ୍ରେସ ନାଇଁ, ଠିକ ଅଛି, ସେମାନେ ଜିତିଛନ୍ତି, ଶୁଣ, ସେମାନେ ଜିତିଛନ୍ତି, ହେଲା।
ଆପଣ କେମିତି କହିବେ ଯେ ସେ ହାରିଛନ୍ତି?
It is a win win situation. ଆପଣଙ୍କୁ ମାନିବାକୁ ପଡ଼ିବ ଯେ it is a win win situation. ସିଏ ବି ଜିତିଛନ୍ତି, କଂଗ୍ରେସ ବି ଜିତିଛି। ତେଣୁ କଂଗ୍ରେସ ହାରି ଯାଇଛି ବୋଲି କହିବେନି। କଂଗ୍ରେସ ଯେ କାରଣ ଗଣତନ୍ତ୍ରରେ ଜଣେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆସନରେ ବସିଲା ବେଳକୁ ଜଣେ ବର୍ତ୍ତମାନ ସକ୍ଷମ ହେଲା ଯେ ବିରୋଧୀ ଦଳ ଆସନରେ ବସିବା ପାଇଁ ଯେ ମାନ୍ୟତା, ମାନେ
କେମିତି ଜିତିଲା, କୋଉଠି ଜିତିଲା?
ନାଇଁ, okay,
it's a constitutionally designated. ତେଣୁ ଦୁଇ ଜଣ ଯାକ ୱିନ୍ ୱିନ୍ ସିଚୁଏସନ୍।
ବିଲକୁଲ। ଇଏ ହାର ଜିତ ଖେଳ ଭିତରେ ମୁଁ ଟିକେ ଓମ ପ୍ରକାଶ ବାବୁଙ୍କ ପାଖକୁ ପଳେଇ ଆସିବାକୁ ଚାହିଁବି। ସାର୍, ଆପଣ କହିବେ, ହାର ଜିତ ଇଏ ରାଜନୀତିରେ ଦେଖିବାକୁ ମିଳିଥାଏ ଏବଂ ଆପଣଙ୍କୁ କ'ଣ ଲାଗୁଛି କଂଗ୍ରେସର ସ୍ଥିତିକୁ ନେଇ, ଆପଣ ଟିକେ ମତ ଦିଅନ୍ତୁ।
ନାଇଁ, ସେମାନେ ଖୁସି ହେବା ସ୍ୱାଭାବିକ। ସେମାନଙ୍କର ଅବସ୍ଥାରେ ସୁଧାର ଆସିଛି। ସେମାନେ ଯେଉଁ ଅବସ୍ଥାରେ ଥିଲେ, ଯେତେବେଳେ ଗୋଟେ ଲୋକ ଭେଣ୍ଟିଲେଟରରେ ପଡ଼ିଥିବ ବା ଆଇସିୟୁରେ ପଡ଼ିଥିବ, ତାପରେ ହାତ ଗୋଡ଼ ହଲେଇବ, ନିଶ୍ଚିତ ତାର ଜ୍ଞାତି କୁଟୁମ୍ବ ଖୁସି ହେବେ। କାରଣ ସିଏ ପୁରା ଭେଣ୍ଟିଲେଟରରେ ଥିଲା, ଆଇସିୟୁରେ ଥିଲା। ଯେତେବେଳେ କଂଗ୍ରେସର 99 ଛୁଇଁଲା, ଏମାନେ ଆଶା କରିନଥିଲେ କଂଗ୍ରେସର ଏତିକି ଗ୍ରୋଥ ହେବ ବୋଲି। ଆମେ ଆଶା କରୁଥିଲୁ, ଶୀତଲ ଭାଇ ବି ଥିଲେ ଆମ ସାଙ୍ଗରେ, ଆମେ କଥାବାର୍ତ୍ତା ହେଉଥିଲୁ, ଇଣ୍ଡିଆ ଟିମ୍ଟା 130 ଖଣ୍ଡେ ଛୁଇଁ।
ଓକେ, ବିଲକୁଲ ସାର୍, ଟିକେ ନିହାତି।